ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। Supreme Lord, eternal truth, let us obey thee alone and live according to truth. ସେଇ ମହନୀୟ ଶାସ୍ତ୍ର, ସର୍ବସାର ଶାସ୍ତ୍ର, ଭାରତବର୍ଷର ଆତ୍ମା ଉପନିଷଦ, ବେଦାନ୍ତ ଶାସ୍ତ୍ରକୁ ଆମେ ଅଧ୍ୟୟନ କରୁଛୁ। ପରମୋଚ୍ଚ ପ୍ରଭୁ ଆମକୁ ସେ ଦିଗରେ ସହାୟତା ପ୍ରଦାନ କରୁଛନ୍ତି। ଆମର ପୂର୍ବସୂରୀମାନେ ଯେଉଁ ତପସ୍ୟା କରି ପରମ ପରମ ଜ୍ଞାନକୁ ଆରୋହଣ କଲେ, ସେ ପରମ ଜ୍ଞାନ ସହିତ ଏକାତ୍ମ ହୋଇ, ସେ ଜ୍ଞାନର ଅଧିକାରୀ ହେଇ ତାଙ୍କ ପରବର୍ତ୍ତୀ ପିଢ଼ି ଅର୍ଥାତ୍ ଆମ ପାଇଁ ଯେଉଁ ଜ୍ଞାନ ଅବତରଣ କରାଇଲେ, ତାର ଦାୟାଦ ହେବା ପାଇଁ ଆମେ ନିଜକୁ ଯୋଗ୍ୟ କରୁଛୁ, ନିଜକୁ ଚିହ୍ନୁଛୁ, ଜଗତକୁ ଚିହ୍ନୁଛୁ, ଜୀବନକୁ ଚିହ୍ନୁଛୁ ଏବଂ ସେ ପଥରେ ଯାତ୍ରା କରିବା ପାଇଁ ଆମେ ଶ୍ରଦ୍ଧା ଟିକେକ ରଖିଛୁ, ବିଶ୍ୱାସ ଟିକକ ରଖି ଆମେ ଏହି କାର୍ଯ୍ୟ କରୁଛୁ। ଯଦି ବା ସେହିପରି ସେତେ ପରିମାଣରେ ସେଇ ଶ୍ରଦ୍ଧା, ନିଷ୍ଠା, ସମର୍ପଣ ଭାବ ସୃଷ୍ଟି କରିପାରିନୁ, ତଥାପି ଆମେ ଖୁବ୍ ଆଶାବାଦୀ। ଆମ ଭିତରେ ଥିବା ସେ ଆସ୍ପୃହାର ଅଗ୍ନିକୁ କିଞ୍ଚିତ ପରିମାଣରେ ପ୍ରଜ୍ୱଳିତ କରି ସେମାନଙ୍କ ପ୍ରଦତ୍ତ ଶିକ୍ଷାକୁ ଗ୍ରହଣ କରିବା ପାଇଁ ମନ ବଳେଇଛୁ। ଅଳ୍ପ ଅଳ୍ପ, ଧାପେ ଧାପେ, ସନେଇ ସନେଇ ଆମେ ବୁଝୁଛୁ, ବୁଝିବାକୁ ଚେଷ୍ଟା କରୁଛୁ ଏବଂ ମନନ କରିବାକୁ ଚେଷ୍ଟା କରୁଛୁ। ଆଜି ଗୋଟିଏ ଖୁବ୍ ତତ୍ତ୍ୱଭିତ୍ତିକ ଏବଂ ପ୍ରଜ୍ଞାପ୍ରସୂତ ଉପନିଷଦ, ଶ୍ଵେତାଶ୍ୱତର ଉପନିଷଦକୁ ଅଧ୍ୟୟନ କରିବା। ଶ୍ଵେତାଶ୍ୱତର ଉପନିଷଦର ନାମକରଣ ମଧ୍ୟ ଏକ ବିଚିତ୍ର ପ୍ରକାର। ସବୁ ଉପନିଷଦ, କେତେଟି ଉପନିଷଦ ଋଷିମାନଙ୍କ ନାମକରଣ ଅନୁସାରେ ହେଇଥାଏ। ଅନେକ ଉପନିଷଦ ପ୍ରତୀକାତ୍ମକ ଧର୍ମୀ ମଧ୍ୟ ହେଇଥାଏ। ଯେବେ ଶ୍ଵେତାଶ୍ୱତର ଉପନିଷଦ, ଶ୍ଵେତ ଅଶ୍ୱତର ଉପନିଷଦ, ଶ୍ଵେତ ଅଶ୍ୱ। ଅଶ୍ୱ ଶବ୍ଦଟି ଉପନିଷଦର ଗୋଟେ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ପ୍ରାୟ ଅଧିକାଂଶ ଉପନିଷଦରେ ଅଶ୍ୱକୁ ଜୀବନର ଗୋଟେ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ଯେମିତି ଆମେ କଠ ଉପନିଷଦରେ ପଢ଼ିଥିଲେ ଯେ ସେଠି ଅଶ୍ୱକୁ ଇନ୍ଦ୍ରିୟ ସହିତ ତୁଳନା କରାଯାଇଛି। ଇନ୍ଦ୍ରିୟାଣି ହୟାନ ଆହୁ, ଆହୁ ମାନେ ଅଶ୍ୱ। ଆମେ ଅଶ୍ୱ ଯେମିତି ଏବଂ ସେ ବିଷୟ ଗୋଚରାନ, ଯେମିତି ସବୁଜ ଖାଦ୍ୟ ପାଇଲେ ଅଶ୍ୱମାନେ ସବୁଜ ସବୁଜ ଯେତେବେଳେ ଘାସ ପାଇଯିବ, ସେ ଘାସକୁ ଖାଇବା ପାଇଁ ଅଶ୍ୱମାନେ ମନ ବଳାନ୍ତି ଏବଂ ସେମାନେ ନିଜ ଲକ୍ଷ୍ୟରୁ ଭ୍ରଷ୍ଟ ହେଇକରି ଘାସ ପ୍ରତି ବା ସେ ନିଜର ଉପଭୋଗ ପ୍ରତି ସେମାନେ ମଜ୍ଜି ଯାଆନ୍ତି। ସେମିତି ଅଶ୍ୱ ମଧ୍ୟ, ଜୀବନର ଅଶ୍ୱ ଇନ୍ଦ୍ରିୟମାନେ ମଧ୍ୟ ବିଷୟାକ୍ତ ଆସକ୍ତି ପ୍ରତି ରୁଚି ରଖି ତାହାରି ଭିତରେ ନିଜକୁ ହଜେଇ ଦିଅନ୍ତି, ଲକ୍ଷ୍ୟଭ୍ରଷ୍ଟ ହେଇଯାଆନ୍ତି। ସେଇଥିପାଇଁ ଇନ୍ଦ୍ରିୟମାନେ ପାଇଁ ଲଗାମ ଦରକାର ହୁଏ। ଯେମିତି ଅଶ୍ୱ ପାଇଁ ଲଗାମ ଦରକାର ହୁଏ ଏବଂ ତାକୁ ସୁନିୟନ୍ତ୍ରଣ କରିବାକୁ ପଡ଼େ, ସେମିତି ଇନ୍ଦ୍ରିୟମାନଙ୍କୁ ଲଗାମ କରିବାକୁ, ମାନେ ଲଗାମ ଦେବାକୁ ପଡ଼େ, ତାକୁ ସୁନିୟନ୍ତ୍ରିତ କରିବାକୁ ହୁଏ। ଏଇଟା ହେଉଛି ସାଧନା। ଗୋଟେ ବଣୁଆ ଅଶ୍ୱ, ସେ ମଧ୍ୟ ଗୋଟେ ଶାନ୍ତ ଅଶ୍ୱରେ ପରିଣତ ହେଇକିରି ମଣିଷକୁ ସାହାଯ୍ୟ କରିପାରିବ, ତାକୁ ତାର ଯାତ୍ରା ପଥରେ ତାକୁ ବହୁ ଦୂରକୁ ନେଇଯିବାର ସକ୍ଷମ ହେବ। ସେ ଅଶ୍ୱ ତାକୁ ବହୁ କଥା ଆଣିଦେବ, ତା ଧନ ଜୀବନ ସବୁକିଛିର ସୁରକ୍ଷା ପ୍ରଦାନ କରିଦେଇପାରିବ। କିନ୍ତୁ ସେ ଅଶ୍ୱ ଯଦି ସୁନିୟନ୍ତ୍ରିତ ହେଇନଥାଏ, ତାହେଲେ ସେ ମଧ୍ୟ ମୃତ୍ୟୁର କାରଣ ହେଇଯିବ, ମଣିଷକୁ ଛିଟକେଇ ଦେବ, ଭାଙ୍ଗି ମାରିଦେବ। ଠିକ୍ ସେମିତି ଆମ ଇନ୍ଦ୍ରିୟମାନଙ୍କୁ ଯଦି ଆମେ ସୁନିୟନ୍ତ୍ରିତ ନକରି ଜୀବନର ଯଥାର୍ଥ ଲକ୍ଷ୍ୟ ପଥରେ ତାକୁ ନିୟନ୍ତ୍ରଣ ନ କରୁ, ତାହେଲେ ସେ ଇନ୍ଦ୍ରିୟମାନେ ମଧ୍ୟ ଆମର ବିନଷ୍ଟିର କାରଣ ହେବେ। ନହେଲେ ସେ ଇନ୍ଦ୍ରିୟମାନେ ହିଁ ଆମକୁ ପରମୋଚ୍ଚ ପ୍ରଭୁଙ୍କର ଲକ୍ଷ୍ୟ ଦିଗରେ ଆମକୁ ନେଇଯାଇପାରିବେ। ଶ୍ଵେତ ଅଶ୍ୱ ଅର୍ଥ ପିଓର। ଶ୍ଵେତ ମାନେ ଆମେ ଶ୍ଵେତକୁ ଗୋଟେ ପ୍ରତୀକାତ୍ମକ ଅର୍ଥରେ ତାକୁ ପିଓର ବୋଲି କହିବା। ଗୋଟେ ଶୁଦ୍ଧ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ଶୁଦ୍ଧିକରଣ ପାଇଁ ଏଇ ଜୀବନଶାସ୍ତ୍ର। ସେଥିପାଇଁ ଶ୍ଵେତା ଅଶ୍ୱତର ଉପନିଷଦ। ବୃହଦାରଣ୍ୟକ ଉପନିଷଦରେ ଏଇ ଜୀବନଟିକୁ ମଧ୍ୟ ଅଶ୍ୱ ସହିତ ତୁଳନା କରାଯାଇଛି। ଆମେ ଯେତେ ବୃହଦାରଣ୍ୟକ ଉପନିଷଦ ପଢ଼ିବା, ଅଶ୍ୱକୁ ନେଇକି ଉପନିଷଦ ପଢ଼ିବା। ତାର ଗୋଡ଼ ହେଉଛି ମଣିଷର ଗୋଡ଼, ତାର ମୁଣ୍ଡ ହେଉଛି ମଣିଷର ମୁଣ୍ଡ। ବିଶ୍ୱ ସହିତ ତୁଳନା କରାଯାଇଛି। ଯିଏ ପ୍ରକୃତରେ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଏବଂ ମନକୁ ଲାଗାମ କରି ବୁଦ୍ଧିକୁ ସାରଥି କରି ଜୀବନଯାତ୍ରା ମଣିଷ ଯାତ୍ରା କରୁଛି, ଯେତେବେଳେ ସେ ପରମ ଜ୍ଞାନ ତାର ଜୀବନଯାତ୍ରାର ଯେତେବେଳେ ଶୁଦ୍ଧ ହେଇଯିବ ଇନ୍ଦ୍ରିୟମାନେ, ସେତେବେଳେ ସେ ଜ୍ଞାନାକାଂକ୍ଷୀ ହେଇ ଉଠିବ। ବିଷୟାକାଂକ୍ଷୀ ନ ହେଇକି ଜ୍ଞାନାକାଂକ୍ଷୀ ହେଇ ଉଠିବ। ଏବଂ ସେ ଜ୍ଞାନ ଯେତେବେଳେ ଜୀବନର ସାରଥି ହେବ, ସେତେବେଳେ ସେ କେବଳ ପରମ ଜ୍ଞାନ, ପରମ ମୁକ୍ତି ଲାଭ କରିବାର ସକ୍ଷମ ହୋଇ ଉଠିବ। ତେଣୁ ଶ୍ଵେତାଶ୍ୱତର ଉପନିଷଦ କୃଷ୍ଣ ଯଜୁର୍ବେଦରୁ ଆସିଛି। ଆମେ ଜାଣିଛୁ କୃଷ୍ଣ ଯଜୁର୍ବେଦ ଯଜୁର୍ବେଦର ଉପନିଷଦ ଯେ କେମିତି ହେଲା କୃଷ୍ଣ ଯଜୁର୍ବେଦ, ଆମେ ପୂର୍ବରୁ ସେ କଥା ଆଲୋଚନା ପ୍ରାୟ କରିଥିଲେ ଯେ ଯଜ୍ଞବଳ୍କ ସେ ତାଙ୍କର ଗୁରୁ ବୈଶପାୟନଙ୍କ ପାଖକୁ ଦିନେ ଯାତ୍ରା କଲେ ଏବଂ ତାଙ୍କୁ ସେ ଗୁରୁ ରୂପେ ବରଣ କଲେ। ଯଜ୍ଞବଳ୍କ ଜଣେ ତପସ୍ୱୀ ଥିଲେ, ବ୍ରହ୍ମବିଦ ଥିଲେ। ତାଠୁ ଅତୀବ ଆହୁରି ତପସ୍ୱୀ ବ୍ରହ୍ମବିଦ ଥିଲେ ବୈଶପାୟନ। ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କ ପାଖରୁ ବିଦ୍ୟା ଶିକ୍ଷା ଲାଭ କଲେ ଏବଂ ସେ ବେଦ ନିହିତ ସମସ୍ତ ଜ୍ଞାନକୁ ଆରୋହଣ କଲେ ବୈଶପାୟନଙ୍କ ପାଖରୁ। ସେଇ ଚାରିଟା ବେଦ ପଢ଼ିଲେ, ବେଦ ସହିତ କର୍ମକାଣ୍ଡ ପଢ଼ିଲେ, ଉପାସନା ଶାସ୍ତ୍ରକୁ ଅଧ୍ୟୟନ କଲେ ଏବଂ ଜ୍ଞାନକୁ ମଧ୍ୟ ଅଧ୍ୟୟନ କଲେ। ଏବଂ ତାକୁ ଖାଲି ଅଧ୍ୟୟନ କଲେନି, ତାକୁ ତାଙ୍କ ଜୀବନରେ ତାକୁ ସ୍ଥାପନ କଲେ। କିନ୍ତୁ ଯଜ୍ଞବଳ୍କ ଗୁରୁଙ୍କ ପ୍ରଦତ୍ତ ଜ୍ଞାନକୁ, ବୈଶପାୟନଙ୍କ ଜ୍ଞାନକୁ ଗ୍ରହଣ କଲେ ସତ, କିନ୍ତୁ ଯେତିକି ପରିମାଣରେ ବୈଶପାୟନ ତାଙ୍କୁ ଜ୍ଞାନ ପ୍ରଦାନ କରୁଥିଲେ ସେଇ ଅନୁସାରେ ସେ ସନ୍ତୁଷ୍ଟ ନଥିଲେ। ଇଏ ଜ୍ଞାନ ପ୍ରଦାନ କରୁଥାନ୍ତି। ଯଜ୍ଞବଳ୍କ ଦିନେ ତାଙ୍କ ଅସନ୍ତୋଷକୁ ପ୍ରକାଶ କଲେ। ସେ ଯେମିତି ଆହୁରି କିଛି ଅଧିକ ଚାହୁଁଛନ୍ତି। ଗୁରୁ ବୈଶପାୟନ ଯଜ୍ଞବଳ୍କଙ୍କର ସେଇ ଅସନ୍ତୋଷକୁ ଦେଖିକିରି ଖୁବ୍ ରାଗିଗଲେ। ରାଗିଯାଇ କହିଲେ, ମୁଁ ଯେତିକି ଜ୍ଞାନ ତୋତେ ପ୍ରଦାନ କରିଛି ତୁ ମୋତେ ଫେରେଇ ଦେ। ତୁ ଆଉ କେଉଁଠୁ ଯେଉଁ ଭଲ ଗୁରୁ ଚାହୁଁଛୁ ସେଠିକୁ ଯା, ତୁ ମୋତେ ଫେରେଇ ଦେ। ଜ୍ଞାନ ତ ଜ୍ଞାନ କେମିତି ଫେରିବ? ସେଠି ସେ କହିଲେ ଯେ ତୁ ତୋ ଭିତରେ ଥିବା ସଞ୍ଚିତ ରଖିଥିବା ସେ ଜ୍ଞାନକୁ ବାନ୍ତି କରିଦେ। ଏବଂ ସେ ବାନ୍ତି କରିଦେଲେ। ବାନ୍ତି କରିଦେଲା ପରେ ସେ ଜ୍ଞାନ ଯେତେବେଳେ ଗୋଟେ ସ୍ଥାନ ଅଧିକାର କରିଥିଲା ସେ ଶୁଦ୍ଧ ଥିଲା। ଯେତେବେଳେ ବାହାରକୁ ଆସିଲା ସେ ଅଜ୍ଞାନ ଦ୍ୱାରା ବା ଅବିଦ୍ୟା ଦ୍ୱାରା ଯେତେବେଳେ ସଂସ୍ପର୍ଶରେ ଆସିଲା ସେ କୃଷ୍ଣ ହେଇଗଲା। ସେ ଶ୍ଵେତ ଥିଲା, ସେ କୃଷ୍ଣ ହେଇଗଲା। ଏବଂ ସେଇଟା କୃଷ୍ଣ ଯଜୁର୍ବେଦ ନାମରେ ଖ୍ୟାତ। ଆମେ ପଢ଼ିଥିଲେ ଯେ ତାକୁ ଯେ ଇତର ପକ୍ଷୀ ମାନଙ୍କୁ ସବୁ କହିଲେ ତାକୁ ଖା, ଏବଂ ତାକୁ ଅନ୍ୟମାନେ ଖାଇଲେ। ତାପରେ ସେଇ ଜ୍ଞାନକୁ ସମସ୍ତେ ବାଣ୍ଟି କୁଣ୍ଟିକି ନେଲେ। ତ ତାର କିଛି ଝଲକ ସେ ଯଜ୍ଞବଳ୍କଙ୍କର ସେ ତପସ୍ୟା ପ୍ରସୂତ ଏ ବୈଶପାୟନଙ୍କ ପ୍ରଦତ୍ତ ଜ୍ଞାନ ଏବଂ ଯଜ୍ଞବଳ୍କଙ୍କର ପ୍ରଦତ୍ତ ଜ୍ଞାନକୁ ଆମେ ଏଇ କୃଷ୍ଣ ଯଜୁର୍ବେଦ ନାମରେ ଖ୍ୟାତ ବୋଲି ଆମେ ଅଧ୍ୟୟନ କରିଥିଲୁ ପୂର୍ବରୁ। ସେହି ଜ୍ଞାନର କିଛି ଏକ୍ସରସାଇଜ ଏଇ ଉପନିଷଦରେ ହେବ। ବର୍ତ୍ତମାନ ଆମେ ସେ ଉପନିଷଦର ଅଧ୍ୟୟନ କରିବା ପୂର୍ବରୁ, ପ୍ରତ୍ୟେକ ଉପନିଷଦ ଅଧ୍ୟୟନ କରିବା ପୂର୍ବରୁ ଆମକୁ ଶାନ୍ତି ମନ୍ତ୍ର ପଠନ କରିବାକୁ ହେଇଥାଏ। ଶାନ୍ତି ମନ୍ତ୍ରକୁ ପଢ଼ାଯାଏ ଏବଂ ଶାନ୍ତି ମନ୍ତ୍ର ହେଉଛି ଗୋଟେ ସମସ୍ତଙ୍କ ସହ ପ୍ରାର୍ଥନା, ସମବେତ ଭାବରେ ତାକୁ ପ୍ରାର୍ଥନା କରିବା ଏବଂ ସେ ଜ୍ଞାନର ଅଧିକାରୀ ପାଇଁ ପରମ ପ୍ରଭୁଙ୍କୁ ଆମର ଆସ୍ପୃହା ଜଣାଇବା। ତେଣୁ ଆଜିର ପ୍ରାର୍ଥନାକୁ ଆମେ ସମବେତ ଭାବରେ ସମସ୍ତେ ସେ ପ୍ରାର୍ଥନା ଜାଣିଛୁ, ତାକୁ ଉଚ୍ଚାରଣ କରିବା ଏବଂ ତାର ବ୍ୟୁତ୍ପତ୍ତିକୁ ଟିକେ ବୁଝିବା। ତାପରେ ଉପନିଷଦର ସେ ପବିତ୍ର ମହାସରୋବର ଭିତରକୁ ସନ୍ତରଣ କରିବା ପାଇଁ ଝାସ ଦେବା। ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏହି ମହାନ ଶାନ୍ତି ମନ୍ତ୍ର ସେଇ ପରମ ବୀଜ, ପରମ ଶକ୍ତି, ପରମାତ୍ମା, ତ୍ରିକାଳାତୀତ ଅବ୍ୟକ୍ତ ବ୍ରହ୍ମ ଓଙ୍କାରଙ୍କୁ ପ୍ରାର୍ଥନା କରାଯାଉଛି। ହେ ଓଁ, ହେ ଈଶ୍ୱର, ହେ ପରମେଶ୍ୱର ପରମାତ୍ମା, ସହନା ଭବତୁ। ନା ଅର୍ଥ ନା ନୌ, ଆମେ ଉଭୟ ଗୁରୁ ଏବଂ ଶିଷ୍ୟ, ଆମେ ସମସ୍ତେ, ଏଇଟା ଦ୍ୱିବଚନରେ ହୋଇଥାଏ ନୌ, ନା ମାନେ ଆମେ ସମସ୍ତେ, ସହ ପରସ୍ପର ସହିତ, ଯେଠି ଏଠି ରହି ଏକାଠି ରହି ଏଇ ଆଶ୍ରମରେ ଆମେ ଯେମିତି ବିଦ୍ୟା ଶିକ୍ଷା ଅର୍ଜନ କରୁଛୁ, ତେଣୁ ଗୁରୁ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି, ସେ ମଧ୍ୟ ଶିକ୍ଷା ଆରୋହଣ କରୁଛନ୍ତି, ଶିଷ୍ୟ ମଧ୍ୟ ଗୁରୁଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ନିଜକୁ ପରିପୁଷ୍ଟ କରୁଛନ୍ତି। ଏଇ ଯେଉଁ ମାହୋଲଟେ ସୃଷ୍ଟି ହେଇଛି ଗୁରୁ ଶିଷ୍ୟ ଭିତରେ, ପରସ୍ପରର ଆଦାନ ପ୍ରଦାନ ଚାଲିଛି, ବିଦ୍ୟାର ଆଦାନ ପ୍ରଦାନ, ଶିକ୍ଷାର ଆଦାନ ପ୍ରଦାନ, କାର୍ଯ୍ୟର ଆଦାନ ପ୍ରଦାନ, ସବୁକିଛି ଗୋଟେ ସହବିଭାଜନ ଚାଲିଛି। ଏଇ ସହବିଭାଜନ ବେଳେ ଆମକୁ ବବତୁ, ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ। ଆମେ ଏଇ ପରସ୍ପର ଜ୍ଞାନ ବା ସହବିଭାଜନ ବେଳେ ଆମକୁ କେମିତି ଆମେ ଯଦି ଦୁର୍ବଳ ହେଇ ନ ପଡ଼ୁ, ଆମେ ଶକ୍ତିହୀନ ନ ହୋଇ ପଡ଼ୁ, ସେଥିପାଇଁ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ। ସହନୌ ଭୁନକ୍ତୁ, ଯାହା କିଛି ଆମେ ପ୍ରାପ୍ତ କରୁଛୁ ଏ ଆଶ୍ରମରେ, ସେସବୁକୁ ଉଭୟେ ଗୁରୁ ଶିଷ୍ୟ ଆମେ ଉଭୟେ ଯେମିତି ସହବିଭାଜନ ହେଇ ତାକୁ ଭୋଜନ କରୁ, ତାକୁ ଉପଭୋଗ କରୁ। ସହବୀର୍ଯ୍ୟଂ କରବାବହୈ, ଆମେ ଏଇ ପରସ୍ପର ଯେଉଁ ଉଦ୍ୟମ କରୁଛୁ ସେ ଜ୍ଞାନ ପ୍ରାପ୍ତି ପାଇଁ ଏବଂ ଯଥାର୍ଥ କର୍ମ ଦିଗ, କର୍ମ ଜ୍ଞାନ ଏ ଦୁଇଟା ଥିଲା ସେତେବେଳେ ଗୁରୁ ଆଶ୍ରମର ସବୁଠୁ ମୁଖ୍ୟ କଥା। କିଛି କର୍ମ କରିବା ନିଜସ୍ୱ ପ୍ରଦତ୍ତ କର୍ମ, ନିଷ୍ଠାପର ଭାବରେ କର୍ମ ସହିତ ଜ୍ଞାନ, ଏ ଦୁଇଟା କଥା ସେତେବେଳେ ଥିଲା। ଉଭୟ ମିଶିକିରି କରୁଥିଲେ। ତା ଦ୍ୱାରା ସେମାନେ ଶକ୍ତିଶାଳୀ ହେଉଥିଲେ। କର୍ମ ଦ୍ୱାରା ବି ଶକ୍ତିଶାଳୀ ହେଉଥିଲେ, ଜ୍ଞାନ ଦ୍ୱାରା ଶକ୍ତିଶାଳୀ ହେଉଥିଲେ, ବୀର୍ଯ୍ୟବନ୍ତ ହେଉଥିଲେ। ଏବଂ ସେଇ ପରସ୍ପର ପରସ୍ପର ବୀର୍ଯ୍ୟବନ୍ତ ଆମେ ଯେମିତି ହେଇପାରୁ, ଶକ୍ତିଶାଳୀ ହେଇପାରୁ। ତେଜସ୍ୱିନାବଧିତମସ୍ତୁ। ଏବଂ ତା ଦ୍ୱାରା, ସେ ଜ୍ଞାନ ଦ୍ୱାରା, ସେ ଜ୍ଞାନ ଶିକ୍ଷା ଦ୍ୱାରା ଏବଂ ପରସ୍ପର ଜ୍ଞାନର ଉତ୍ଥାନ ଦିଗରେ ସହାୟତା କରିବା ଦ୍ୱାରା ଆମେ ତେଜସ୍ୱୀ ହଉ, ଗୋଟେ ବିଚକ୍ଷଣ ଜ୍ଞାନର ଅଧିକାରୀ ହଉ। ଏବଂ ସେଇ ତେଜଦୀପ୍ତ ଜ୍ଞାନ ନୋବଧିତମସ୍ତୁ, ଯେମିତି ପରାଭୂତ ନ ହୁଏ, ସେ ସମସ୍ତ ଜ୍ଞାନକୁ ଦୂର କରିଦିଏ। ଆମେ ପରସ୍ପର ଆମେ ସେପରି ଆମେ ସେ ଦିଗରେ ଆମେ ପରସ୍ପରକୁ ସାହାଯ୍ୟ କରିପାରୁ। ସେ ତେଜସ୍ୱୀ ଜ୍ଞାନ ମା ବିଦ୍ୟୁଷା ବହେ। ଏହି ଜ୍ଞାନ ପ୍ରାପ୍ତି ବେଳେ ଆମେ ଯେପରି କେହି କାହାକୁ ବିଦ୍ୱେଷ ଭାବ ନ ରଖୁ, କାହା ପ୍ରତି ଈର୍ଷା ଭାବ ନ ରଖୁ, କିଏ ବେଶୀ ପାଇଗଲା, କିଏ କମ୍ ପାଇଲା, କିଏ ଉପରକୁ ଅଧିକ ଉଠିଲା, କିଏ ଉଠି ପାରୁନାହିଁ, ଆମେ ଯେମିତି ପରସ୍ପରର ହାତ ଧରାଧରି ହେଇ ଆମେ ସେଇ ଜ୍ଞାନ ଦିଗରେ, ସେ ଯଥାର୍ଥ କର୍ମ ଦିଗରେ, ସେଇ ପରମ ପ୍ରଭୁଙ୍କ ଯାତ୍ରା ଦିଗରେ ପରସ୍ପରକୁ ସହାୟତା କରିପାରୁ। ହେ ପ୍ରଭୁ, ହେ ଈଶ୍ୱର, ଆମକୁ ସେଥିପାଇଁ ସହାୟକ ହୁଅ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଏଇ ଶାନ୍ତି, ତିନୋଟି ଶାନ୍ତିର ଅର୍ଥ ହେଉଛି ଯେ ଆମେ ଯେଉଁ ଜଗତରେ ବାସ କରୁଛୁ, ସେ ତିନୋଟି ଜଗତରେ ବାସ କରୁଛୁ। ଗୋଟେ ଅତି ଭୌତିକ ଜଗତ, ଗୋଟେ ଅତିଦୈବିକ ଜଗତ ଏବଂ ଗୋଟେ ଆଧ୍ୟାତ୍ମିକ ଜଗତ। ଏଇ ପ୍ରତ୍ୟେକ ଜଗତ ଗୋଟେ ଅଜ୍ଞାନର ଜଗତ ଏବଂ ଜ୍ଞାନ ଆଡ଼କୁ ଯାତ୍ରା କରୁଛି। ଏମାନେ ଶାନ୍ତ ହୁଅନ୍ତୁ। ଅତି ଭୌତିକ ଜଗତ ଶାନ୍ତ ହଉ, ଅତିଦୈବିକ ଜଗତ ଶାନ୍ତ ହଉ, ଆଧ୍ୟାତ୍ମିକ ଜଗତ ଶାନ୍ତ ହଉ। ଆମେ ଆମର ଭିତରେ ଗୋଟେ ଶାନ୍ତି ବିରାଜମାନ କରୁ ଏବଂ ଶାନ୍ତି ହିଁ ଆମକୁ ସହାୟତା ପ୍ରଦାନ କରୁ ସେଇ ଜୀବନ ଯାତ୍ରାରେ। ଆମେ ଏ କଥା, ଏଇ ପ୍ରାର୍ଥନାକୁ ନେଇକି ଆମେ ପରସ୍ପର ଆଲୋଚନା କରିବା, ଏ ପ୍ରାର୍ଥନାର ଗୂଢ଼ ରହସ୍ୟକୁ, ଯେ ଆମେ ଯେପରି ଏଠି ବହୁ ଦୂର ଦୂରାନ୍ତରେ ରହି ଏଇ ଗୁରୁଙ୍କ ପ୍ରଦତ୍ତ, ଏଇ ଋଷିଙ୍କ ପ୍ରଦତ୍ତ ଯେଉଁ ଶିକ୍ଷାକୁ ଗ୍ରହଣ କରୁଛୁ, ଆମେ ଯେପରି ପରସ୍ପରକୁ ଗୋଟେ ସୂକ୍ଷ୍ମ ଶକ୍ତି ମାଧ୍ୟମରେ ଆମେ ପରସ୍ପରକୁ ସହାୟତା ପ୍ରଦାନ କରୁ, ଯେପରି ଆମ ପରସ୍ପର ବିଦ୍ୱେଷ ଭାବ ନ ରହୁ। ଗୁରୁଙ୍କ ଭିତରେ ଯେମିତି ଶିଷ୍ୟଙ୍କ ଭିତରେ, ଗୁରୁ ଶିଷ୍ୟଙ୍କ ଭିତରେ ଯେମିତି ସହବିଭାଜନ ହେଉଥିଲା, ଆମ ଭିତରେ ଯେମିତି ପରସ୍ପରର ସହବିଭାଜନ ହେଉ, ପରସ୍ପରର ମଙ୍ଗଳ ପାଇଁ ଆମେ ପରସ୍ପରର ପରମଙ୍କୁ ପ୍ରାର୍ଥନା କରିବା ଏବଂ ଏ ଶ୍ଵେତାଶ୍ୱତର ଉପନିଷଦର ମହାନ ସରୋବର ଭିତରକୁ ପ୍ରବେଶ କରିବା। ଅନ୍ୟ ଉପନିଷଦ ଭଳି ଏ ଉପନିଷଦ ମଧ୍ୟ ଗୋଟିଏ ପ୍ରଶ୍ନକୁ ନେଇକରି ଆରମ୍ଭ କରିଛି। ଆଉ ପ୍ରଶ୍ନରୁ ଆମର ଯାତ୍ରା ଆରମ୍ଭ ହୁଏ। ଯଥାର୍ଥ ଶିଷ୍ୟ ସେଇ ଯିଏ ହିଁ ଅତି ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଗୁରୁଙ୍କୁ ପ୍ରଶ୍ନ କରେ। ଖାଲି ଗୁରୁଙ୍କୁ ପ୍ରଶ୍ନ କରେନି, ପରସ୍ପର ପରସ୍ପରକୁ ପ୍ରଶ୍ନ କରନ୍ତି ଏବଂ ନିଜେ ନିଜକୁ ମଧ୍ୟ ପ୍ରଶ୍ନ କରନ୍ତି। ଯେମିତି ଗୀତାର ସୁନ୍ଦର ଭାବରେ କୁହାଯାଇଛି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପ୍ରଶ୍ନ କରିବାଟା ଗୋଟେ ସେବା। ସେବା କରି ପ୍ରଣିପାତ ହେଇ ସେ ଜ୍ଞାନ ଆର୍ଜନ ପାଇଁ ପ୍ରଶ୍ନ କରିବା। ତଦ୍ବିଦ୍ଧି, ବିଦ୍ଧି ମାନେ ଜ୍ଞାନ। ସେ ଜ୍ଞାନ ଅର୍ଜନର ଗୋଟେ ଆକାଂକ୍ଷା ରଖି ଖାଲି ପ୍ରଶ୍ନ ପାଇଁ ପ୍ରଶ୍ନ କରିବା ନାହିଁ, ଜ୍ଞାନ ଆରୋହଣର ଯେଉଁ ଇଚ୍ଛା, ସେ ଇଚ୍ଛାକୁ ପରିପୁଷ୍ଟ କରିବା ପାଇଁ ସେ ପ୍ରଶ୍ନ କରିବାକୁ ହୁଏ ଏବଂ ସେଥିପାଇଁ ପ୍ରଣିପାତ ହେବାକୁ ହୁଏ, ନମନୀୟ ହେବାକୁ ହୁଏ। ଅତି ଶ୍ରଦ୍ଧାର ସହିତ ପ୍ରଣିପାତେନ ପରିପ୍ରଶ୍ନେନ ସେବୟା।
ଏବଂ ଯେତେ ପ୍ରଶ୍ନ କରାଯିବ, ଯାହାଙ୍କୁ ପ୍ରଶ୍ନ କରିବାକୁ ହେବ, ତାକୁ ଯେତେବେଳେ ଜ୍ଞାନ ଆହରଣ ତାଙ୍କ ତଳେ ବସିକିରି ତାଙ୍କ ସେବା କରିବାକୁ ହୁଏ। ତେଣୁ ପରସ୍ପର ପରସ୍ପରର ସେବା କରି ପ୍ରଣିପାତ ହୋଇ ବିନମ୍ର ହୋଇ ଆମେ ଜ୍ଞାନ ଅର୍ଜନ ପାଇଁ ପ୍ରଶ୍ନ କରିବା। ସେମିତି ଏକ ପ୍ରଶ୍ନର ଆରମ୍ଭରୁ, ଏ ଆରମ୍ଭରୁ ସେ ପ୍ରଶ୍ନ ହେଇଛି, ପ୍ରଶ୍ନରୁ ଏ ଉପନିଷଦ ଆରମ୍ଭ ହେଇଛି। ଏବଂ ଅତି ଉପାଦେୟ ସେ ପ୍ରଶ୍ନ, ଏବଂ ଆମ ଭିତରେ ମଧ୍ୟ ସେଇ ପ୍ରଶ୍ନ। ଯେଉଁ ଉଦ୍ଦେଶ୍ୟ ରଖି ଆମେ ଉପନିଷଦ ଅଧ୍ୟୟନ କରୁଛୁ, ସେ ଉଦ୍ଦେଶ୍ୟର ଗୋଟେ ସକାରାତ୍ମକ ଉଦ୍ଦେଶ୍ୟ ଯାହା ଆମର ପରିପୂରଣ କରିବ, ଜ୍ଞାନର ଯେଉଁ ଇଚ୍ଛାକୁ ପରିପୂରଣ କରିବ, ସେଇଭଳି ଏକ ସୁନ୍ଦର ପ୍ରଶ୍ନ। ଏବଂ ପ୍ରଶ୍ନ କରିବାର ଯେଉଁ କ୍ଷେତ୍ର, ସେ କ୍ଷେତ୍ରଟି ହେଉଛି ଯେ ଗୋଟିଏ ଆଶ୍ରମ ବା ଗୋଟିଏ ଉତ୍ସବ। ଆଶ୍ରମର ଗୋଟେ ଉତ୍ସବ ହେଉଛି। ଯେମିତି ଅନ୍ୟ ଋଷିମାନଙ୍କୁ ଆମେ ଯେମିତି ଯେତେବେଳେ ଉତ୍ସବ କରୁ, ଆମେ ସମସାମୟିକ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରୁ ଘରକୁ, ଏକାଠି ଗୋଟେ ମାହୋଲ ଜମେ, ପରସ୍ପର ଅନେକ କଥା ହଉ, ରାଜନୀତି କଥା ହଉ, ଦେଶର କଥା ହଉ, ଜୀବନର କଥା ହଉ, ବହୁ କଥା ପଡ଼େ। ସେମିତି ଋଷିଙ୍କର ଆଶ୍ରମରେ ଗୋଟେ ଉତ୍ସବ ହେଲା ଏବଂ ସେ ଉତ୍ସବରେ ବହୁ ଋଷିମାନେ ଆସିଛନ୍ତି, ବ୍ରହ୍ମବିଦମାନେ ଆସିଛନ୍ତି ବହୁ ଜାଗାରୁ, ଏବଂ ସେମାନଙ୍କର ଗୋଟେ ବୈଠକ ବସିଛି। ସେଇ ଜାଗାରେ ପରସ୍ପର ଆଲୋଚନା ସହିତ କିଛି ପ୍ରଶ୍ନ ସେଠି ଉତ୍ଥାପିତ ହେଇଛି। ସେଇ ସୁନ୍ଦର ପ୍ରଶ୍ନ ସହିତ ଆମେ ଆଲୋଚନା କରିବା। ପ୍ରଥମ ମନ୍ତ୍ରର ସେଇ ପ୍ରଶ୍ନ, ବ୍ରହ୍ମବାଦିନୋ ବଦନ୍ତି କିଂ କାରଣଂ ବ୍ରହ୍ମ କୁତଃ ସ୍ମ ଜାତା ଜୀବାମ କେନ କ୍ୱଚ ସମ୍ପ୍ରତିଷ୍ଠିତା ପ୍ରତିଷ୍ଠା ଅଧିଷ୍ଠିତାଃ କେନ ସୁଖତରେଷୁ ବର୍ତ୍ତାମହେ ବ୍ରହ୍ମବିଦୋ ବ୍ୟବସ୍ଥାମ୍। ସୁନ୍ଦର ଭାବରେ ଏ ପ୍ରଶ୍ନଟି ହେଇଛି। ବ୍ରହ୍ମବାଦିନୋ ବଦନ୍ତି ବ୍ରହ୍ମବିଦୋ, ବ୍ରହ୍ମବାଦିନ ବଦନ୍ତି କାହାକୁ ନା ବ୍ରହ୍ମବିଦୋ, ଯିଏ ବ୍ରହ୍ମବିଦ ତାଙ୍କୁ ବଦନ୍ତି, ତାଙ୍କୁ ପଚାରୁଛନ୍ତି। ବହୁବାଦିନ ବ୍ରହ୍ମବାଦିନ, ଯିଏ ବ୍ରହ୍ମ ପ୍ରତି ଶ୍ରଦ୍ଧା ରଖିଛନ୍ତି, ବ୍ରହ୍ମଙ୍କ ସହିତ, ବ୍ରହ୍ମବାଦିନ ମାନେ ଯିଏ ବ୍ରହ୍ମଙ୍କ ସହିତ ଶ୍ରଦ୍ଧା ରଖିଛନ୍ତି, ବ୍ରହ୍ମଙ୍କ ପଥରେ ଯାତ୍ରା କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି, ବ୍ରହ୍ମ ପ୍ରତି ନିଷ୍ଠା ଅଛି, ଶ୍ରଦ୍ଧା ଅଛି, ସମର୍ପଣ ଅଛି, ସେମାନେ ବ୍ରହ୍ମଙ୍କ ବିଷୟରେ, ଜଗତ ବିଷୟରେ, ବ୍ରହ୍ମଙ୍କର ଏକ ବିରାଟ ଇଚ୍ଛା ବା ପରିକଳ୍ପନା ବିଷୟରେ ଜାଣିବାକୁ ସେମାନେ ପ୍ରଶ୍ନ କରୁଛନ୍ତି କାହାକୁ ନା ବ୍ରହ୍ମବିଦୋ, ଯେଉଁମାନେ ବ୍ରହ୍ମଙ୍କୁ ଜାଣିଛନ୍ତି, ଏ ବ୍ରହ୍ମଙ୍କ ସହିତ ଏକାତ୍ମ ହେଇଛନ୍ତି, ସେମାନଙ୍କୁ ସେ ପ୍ରଶ୍ନ କରୁଛନ୍ତି। ଏଠି କେତୋଟି ପ୍ରଶ୍ନ ସେ ପଚାରିଛନ୍ତି। କିଂ କାରଣଂ ବ୍ରହ୍ମ, ଏଇ ବ୍ରହ୍ମ ଏଇ ଜଗତର କାରଣ କି? ମନ ଭିତରେ ସନ୍ଦେହ ଜାତ ହେଇଛି ଯେ ଏ ଜଗତର କାରଣ କ'ଣ, ଏ ଜଗତ ସୃଷ୍ଟି ହେବାର କାରଣ କ'ଣ, କାହିଁକି ଜଗତ ସୃଷ୍ଟି ହେଇଛି ବା କିଏ ସୃଷ୍ଟି କରିଛି? ତେଣୁ ପ୍ରଶ୍ନଟି ଆମର ମଧ୍ୟ ସେଇ ପ୍ରଶ୍ନ, କାହିଁକି ସୃଷ୍ଟି ହେଲା, କିଏ ସୃଷ୍ଟି କଲା, why, what, when, ଏଇସବୁ କଥାକୁ ନେଇକି ଆମେ ପ୍ରଶ୍ନ କରୁ ଯେ ଏ ଜଗତର କାରଣ ବ୍ରହ୍ମ କି? ଇଏ ହେଉଛି ପ୍ରଥମ ପ୍ରଶ୍ନ। କୁତ ଅସ୍ମ ଜାତା, ଅସ୍ମ ମାନେ ଆମେ, ଆମେ କୁତଃ ଜାତା କେଉଁଠୁରୁ ଆସିଛୁ, ଆମେ କେଉଁଠାରୁ ଜନ୍ମ ହେଇଛୁ, କିଏ ଆମକୁ ଜନ୍ମ ଦେଇଛି? ଆମେ ବାପା ମା ଜନ୍ମ ଦେଇଛନ୍ତି, କିନ୍ତୁ ବାପା ମା ତ ଜନ୍ମର ସହାୟକ କରି, ଅର୍ଥାତ୍ ତାଙ୍କ ମାଧ୍ୟମ ଦେଇକି ଆମେ ଆସିଛୁ ସଂସାରକୁ, କିନ୍ତୁ ଆମେ ତ କେଉଁଠୁ ଆସିଛୁ ନା, ବାପା ମାଙ୍କ ମାଧ୍ୟମ ଦେଇ ଆସିଛୁ, କିନ୍ତୁ କେମିତି ଆସିଲୁ ବା କେଉଁଠୁ ଆସିଲୁ, ଏମିତି ଗୋଟେ ପ୍ରଶ୍ନ।
ପ୍ରଥମ ପ୍ରଶ୍ନ ଥିଲା, ଏ ସୃଷ୍ଟିର କାରଣ ବ୍ରହ୍ମ କି? ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆମେ କେଉଁଠାରୁ ସୃଷ୍ଟି ହେଇଛୁ? ଜୀବାମ କେନ, ସୃଷ୍ଟି ତ ହେଇଗଲୁ, ବର୍ତ୍ତମାନ ଆମେ ଏଠି ଜୀବନ ଯେଉଁ ଧାରଣ କରିଛୁ, ଏଠି କିଏ କାହା ଦ୍ୱାରା ଆମେ ସୁରକ୍ଷିତ ହେଇକି ଜୀବନ ଧାରଣ କରିଛୁ? କେନ, କାହା ଦ୍ୱାରା? ତୃତୀୟା କେନ ଜୀବାମ, ଆମେ କାହା ଦ୍ୱାରା, କିଏ ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଯିଏ ଆମକୁ ପ୍ରତିନିୟତ ଚତୁର୍ଦିଗରୁ ସୁରକ୍ଷା ପ୍ରଦାନ କରୁଛନ୍ତି ବୋଲି ଆମେ ଏଠି ଜିଇଁକି ରହିଛୁ, ଆଉ ସିଏ ଅଛନ୍ତି ବୋଲି ଆମେ ବଞ୍ଚି ଅଛୁ। ତୃତୀୟ ପ୍ରଶ୍ନ କଲା। ଚତୁର୍ଥ ପ୍ରଶ୍ନ, କୁଅଚଃ ସମ୍ପ୍ରତିଷ୍ଠିତା ପ୍ରତିଷ୍ଠା, କୁଅ କେଉଁଠାକୁ, ଚ ସମ୍ପ୍ରତିଷ୍ଠା, ଯେତେବେଳେ ଆମେ ଏ ସଂସାରରୁ ଚାଲି ଯାଉଛୁ, ଅର୍ଥାৎ ମରିଯାଉଛୁ, କୁଅଚ ପ୍ରତିଷ୍ଠା, କେଉଁଠି ଯାଇକି ଆମେ ପ୍ରତିଷ୍ଠିତ ହେଉଛୁ? ଆମେ ଏଠୁ ତ ଥିଲୁ, ଏଠି ଗୋଟେ ଜୀବନ ଧାରଣ ଥିଲା, ପୁଣି ଏଠୁ ଯେତେବେଳେ ମରିଯାଉଛୁ ମାନେ କୁଆଡ଼କୁ ଯାଉଛୁ, କେଉଁଠି ଯାଇକି ଆମେ ଲାଗିଯାଉଛୁ? ଜୀବନର ଦୁଇଟା ଧାରା ଅଛି, ଗୋଟେ ବ୍ୟକ୍ତ ଧାରା ଆଉ ଗୋଟେ ଅବ୍ୟକ୍ତ ଧାରା। ବ୍ୟକ୍ତ ଧାରା ହେଉଛି ଆମ ଜୀବନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜୀବନଟେ ପାଇଲୁ, ଏଇଟା ବ୍ୟକ୍ତ ଧାରା। ୟା ପରେ ମୃତ୍ୟୁ ପରେ ବା ଜୀବନ ଜନ୍ମ ହେବା ପୂର୍ବରୁ ଆମେ କେଉଁଠି ଥିଲୁ? ଏଇ ଯେଉଁ ପ୍ରଶ୍ନ, ଗୀତାର ଯେଉଁ ପ୍ରଶ୍ନ ଅଛି, ଅବ୍ୟକ୍ତାଦାନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଯେ ଆମେ ଅବ୍ୟକ୍ତ ଥିଲୁ, ପୁଣି ବ୍ୟକ୍ତ ହେଲୁ, ପୁଣି ମରିଗଲା ପରେ ଅବ୍ୟକ୍ତ ହେଇଯାଉଛୁ। ଯେ ଅବ୍ୟକ୍ତ ହେଇଯାଉଛୁ, କେଉଁଠି ଯାଇ ପ୍ରତିଷ୍ଠିତ ହେଉଛୁ ମରିଗଲା ପରେ? ପଞ୍ଚମ ପ୍ରଶ୍ନରେ ପଚାରୁଛନ୍ତି, ଅଧିଷ୍ଠିତା କେନ ସୁଖତରେଷୁ, ଏଠି ଯେଉଁ କାହା ଦ୍ୱାରା ଏଠି ଯେଉଁ ଅଧିଷ୍ଠିତ ହେଇଛୁ, କିଏ ଆମକୁ ପରିଚାଳିତ କରୁଛି ଏବଂ ଯାହାଫଳରେ ଆମେ ଏଠି ସୁଖ ଆଉ ଇତରେଷୁ, ସୁଖ ବି ପାଉଛୁ, ଦୁଃଖ ପାଉଛୁ, ଯନ୍ତ୍ରଣା ପାଉଛୁ, ଆନନ୍ଦ ବି ପାଉଛୁ, କିଏ ଆମକୁ ଏଇ ସୁଖ ଦୁଃଖର କାରଣ କିଏ, କାହା ଦ୍ୱାରା ପରିଚାଳିତ ହୋଇ ଏଠି ସୁଖ ଦୁଃଖ ପ୍ରାପ୍ତ କରୁଛୁ? ଏ ସୁଖ ଦୁଃଖର କାରଣ କି କ'ଣ? ବର୍ତ୍ତାମୟୀ ବ୍ରହ୍ମବିଦ ବ୍ୟବସ୍ଥାମ, ହେ ବ୍ରହ୍ମବିଦ ମାନେ ଏସବୁ କଥା ଯେ ବ୍ୟବସ୍ଥା କରିଛନ୍ତି, ଏଇ କଥାକୁ ସେ ପ୍ରଶ୍ନ କରୁଛନ୍ତି। ବର୍ତ୍ତାମହେ, ଆମେ ଯେଉଁ ଅନୁସରଣ କରୁଛୁ ସୁଖ ଦୁଃଖ, କେମିତି ଏଟା ବ୍ୟବସ୍ଥିତ ହେଇଛି, କେମିତି ପରିଚାଳିତ ହେଇକି ରହିଛି? ତେଣୁ ଏଇ ବ୍ରହ୍ମବିଦଙ୍କୁ ବ୍ରହ୍ମବାଦିନ ଏଠି ପଚାରୁଛନ୍ତି। ଏହି ପ୍ରଶ୍ନର ଉତ୍ତର ଆମେ ଆସନ୍ତାକାଲି ଆଲୋଚନା କରିବା। ବର୍ତ୍ତମାନ ଏଇ ପ୍ରଶ୍ନକୁ ଆମେ ମନନ କରିବା, ପ୍ରକୃତ ଏଇ ପ୍ରଶ୍ନ ଆମର କି ନୁହଁ, ଏବଂ ଏଇ ପ୍ରଶ୍ନକୁ ଆମେ କ'ଣ ଭାବୁଛୁ, ଏବଂ ଏ ଭାବନା ସହିତ ଋଷି ତାର ଉତ୍ତର ଯେଉଁ ଦେଉଛନ୍ତି, ସେ ଉତ୍ତର ସହିତ ଆମେ ଯେତେବେଳେ ଏକାତ୍ମ ହେବା, ଆମ ପ୍ରଶ୍ନ ଆଉ ଉତ୍ତର ଯେତେବେଳେ ଋଷିଙ୍କ ପ୍ରଶ୍ନର ଉତ୍ତର ସହିତ ସମାନ ହେଇଯିବ, ସେତେବେଳେ ଆମ ଭିତରେ ଗୋଟେ ଆହ୍ଲାଦ, ଗୋଟେ ଆନନ୍ଦ ସୃଷ୍ଟି ହେବ ଯେ ପ୍ରକୃତିରେ ଆମେ ଜୀବନ ଯାତ୍ରାରେ ଚାଲିଛୁ। ତେଣୁ ବର୍ତ୍ତମାନ ଯାହା ଆଜି ଆଲୋଚନା କଲୁ ସେଇ ସମ୍ପର୍କରେ ରବି ଭାଇ ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଓ ସକାଳର ଶୁଭେଚ୍ଛା। 18/5/23 ପର୍ଯ୍ୟନ୍ତ ଆମେ ଆରମ୍ଭ କଲୁ ଶ୍ଵେତାଶ୍ୱତର ଉପନିଷଦ। ବେଶ ଦୀର୍ଘ, ଅନେକ ଦିନ ଧରି ୟାକୁ ଆଲୋଚନା କରିବାକୁ ହେବ। ଆଉ ପ୍ରକୃତରେ କଳ୍ପତରୁ ଭାଇ ଯାହା ହଉଛି ଏହାର
ଭାଇ, ଟିକେ ଆଉ ଟିକେ ଜୋର। ଭାଇ, ଶୁଭୁନି ଟିକେ, ଆଉ ଟିକେ।
ଇଣ୍ଟରେଷ୍ଟିଂ ହଉଛି ଏହାର ଶାନ୍ତି ମନ୍ତ୍ର। କୋଉ କୃଷ୍ଣ ଯଜୁର୍ବେଦୀୟ ଏଇ ଉପନିଷଦ କୋଉ କାଳେ ରଚନା ହେଇଥିଲା, ଏବେ ଆମେ ତାକୁ ପଢୁଛୁ କେତେ ଶତାବ୍ଦୀ ପରେ, କିନ୍ତୁ ସେତେବେଳର ସେଇ ଯୋଉ ସଂସ୍କୃତି, ସେଇ ଯୋଉ ଅଭ୍ୟାସ ଥିଲା, ତାହା କେମିତି ସମୟକ୍ରମେ ବିକୃତ ହେଇଯାଇଛି। ଅର୍ଥାତ୍ ସେତେବେଳେ କୁହାଯାଉଥିଲା ଗୁରୁ ଶିଷ୍ୟ ଉଭୟେ ସମାନ, ଏକାଠି ପ୍ରାର୍ଥନା ହଉଛି ଯେ ଆମେ ଉଭୟଙ୍କୁ ଭଗବାନ ରକ୍ଷା କରନ୍ତୁ। ଓମ୍ ସହନା ଭବତୁ। ସହନୌ ଭୁନକ୍ତୁ। ତେବେ ହଠାତ୍ ମଝିରେ କାହିଁକି? ହଁ, ସେଠି କୁହାଗଲା ଆମେ ଉଭୟେ ଜ୍ଞାନକୁ ଉପଭୋଗ କରୁ। ସହ ବୀର୍ଯ୍ୟಂ କରବାବହି, ଅର୍ଥାତ୍ ଆମେ ସହ ଏକାଠି ଚେଷ୍ଟା କରୁ। କଣ ନା ତେଜସ୍ୱିନାମ ଅବଧୀତମସ୍ତୁ, ଆମେ ତେଜିଆନ ହଉ, ଆମ ଭିତରୁ ବିଦ୍ୱେଷ ଚାଲିଯାଉ। ଅର୍ଥାତ୍ ସେଇ ପରମ୍ପରା କୁଆଡ଼େ ଗଲା, ତା ଭିତରେ ଏତେ ଦୂରତ୍ୱ କାହିଁକି ଆସିଲା, ଆମେ ଚିନ୍ତା କରିବା। ଏବେ ପୁଣି କେତେ ପ୍ରକାର ଯୋଡ଼ାଯୋଡ଼ି କରିବାକୁ ଚେଷ୍ଟା କରୁଛୁ। ଏ ଯୋଉ ପାଶ୍ଚାତ୍ୟର ପ୍ରଭାବ ଇଏ ଆମକୁ ଆହୁରି ଦୂରେଇ ଦେଇଛି। ସିଆଡୁ ଆମେ ଅନୁକରଣ କରିଛୁ, ଗୁରୁ ଯିଏ ଅନେକ ଉର୍ଦ୍ଧ୍ୱରେ, ଶିଷ୍ୟ ଏକଦମ ଅକିଞ୍ଚନ ତଳେ। ଆମେ ଚିନ୍ତା କରିବା, ଏଇ ଯୋଉ ଶାନ୍ତି ମନ୍ତ୍ର ବାସ୍ତବରେ ଗୁରୁ ଶିଷ୍ୟ ଉଭୟଙ୍କୁ କେତେ ପାଖେଇ ଆଣୁଛି ଏବଂ ଉଭୟେ କେମିତି ଆସ୍ପୃହା କରୁଛନ୍ତି ଯେ ଆମେ ଯୋଉ ଜ୍ଞାନ ଶିକ୍ଷା କରୁଛୁ, ଏଇଟା ଆବଶ୍ୟକ ମୁହୂର୍ତ୍ତରେ ଆମ୍ଭର ସହାୟ ହଉ ଏବଂ ଆମ ଭିତରେ ପରସ୍ପର ଭୁଲ ବୁଝାମଣା ବା ନକାରାତ୍ମକ ଭାବ ନ ରହୁ। ପାରସ୍ପରିକ ପ୍ରେମ ଓ ସମ୍ମାନ ଭାବ ଦ୍ୱାରା ଆମର ଶିକ୍ଷା ପରିପୂର୍ଣ୍ଣ ହଉ। ମା ବାରମ୍ବାର ବାରମ୍ବାର ଏଜୁକେସନ ବହିରେ କହିଛନ୍ତି, ତାଙ୍କର ଶିକ୍ଷା ବିଷୟକ ଇଏରେ, ହେ ଗୁରୁ ଯୋଉ ଜଗମଗ ଥିଓରି, ଯୋଉ ପ୍ରପଞ୍ଚ ଭୁଲ କଥା ବାହାରୁ ଆସିଛି, ତାକୁ ବିରୋଧ କରି ଯେ ଗୁରୁ ପୁରା ସମ୍ପୂର୍ଣ୍ଣ ଜାଣି ଯାଇଛନ୍ତି, ସିଏ ହଉଛି ପୁରା ପରିପୂର୍ଣ୍ଣ, ସିଏ ଖାଲି ଶିଷ୍ୟକୁ କୁଆଡେ ଢାଳି ଦିଅନ୍ତି, ଏଇଟା ଅତି ଭୁଲ କଥା। ଏଇ ଯୋଉ ଶିକ୍ଷା ଦାନ, ତାକୁ ଶିକ୍ଷା ଦାନ ବୋଲି ବି କହିବାନି। ଶିକ୍ଷା ଏକ ପ୍ରକ୍ରିୟା, ଏଥିରେ ଉଭୟେ ସମଧର୍ମୀ ହେଇ ସହଚାରୀ ଭାବରେ ଆଗକୁ ଚାଲନ୍ତି। ଗୁରୁ ବି ଶିଖେ ଏବଂ ଶିଷ୍ୟ।
ବି ଶିଖେ। ଗୁରୁ ପାଖରୁ ଶିଷ୍ୟ ଶିଖନ୍ତି ଆଉ ଶିଷ୍ୟ ପାଖରୁ ଗୁରୁ ବି ଶିଖନ୍ତି। ଉଭୟେ ଆଗକୁ ଆଗକୁ ଚାଲନ୍ତି। ସୁନ୍ଦର ପ୍ରକ୍ରିୟା, ଯାହା ପୂର୍ଣ୍ଣାଙ୍ଗ ଶିକ୍ଷାରେ ବିଶେଷ କରି ମା ତାଙ୍କର ଏଜୁକେସନ ଇଏରେ କାର୍ଯ୍ୟକ୍ରମରେ ବାରମ୍ବାର କହିଛନ୍ତି। ଆମେ ସେ କଥା ଶିଖିବା ଯେ ଗୁରୁ ଶିଷ୍ୟ ଭିତରେ ଏ ଦୂରତ୍ୱ କେମିତି କମିବ, ସେଥିପାଇଁ ଆମେ ପ୍ରୟାସ କରିବା। ପ୍ରଥମ ଅଧ୍ୟାୟର ପ୍ରଥମ ମନ୍ତ୍ର ଶ୍ଵେତାଶ୍ୱତର ଉପନିଷଦର। କେଡ଼େ ସୁନ୍ଦର! ଏଠି ଯେତେବେଳେ ଆମର କେତେ ଜଣ ଏକାଠି ହେଇଯାଉଛନ୍ତି, ଆମେ କଣ କରୁଛେ, ଗପ ସପ ଇତ୍ୟାଦି ଇତ୍ୟାଦି, କିନ୍ତୁ ସେଇଠି ଆଶ୍ରମରେ ସାଧକ ଗଣ ଏକାଠି ହେଇଯାଇଛନ୍ତି ଏବଂ ଆଲୋଚନାର ବିଷୟବସ୍ତୁ ହେଇଛି ଏ ବିଶ୍ୱ ସୃଷ୍ଟିର ଅନ୍ତିମ କାରଣ। ବ୍ରହ୍ମବାଦୀନୋ ବଦନ୍ତି। ବ୍ରହ୍ମବାଦୀନ ମାନେ ବ୍ରହ୍ମଙ୍କ ବିଷୟରେ ଆଲୋଚନା କରୁଥିବା ଆଧ୍ୟାତ୍ମିକ ସାଧକ ଗଣ, ସେମାନେ ପଚାରୁଛନ୍ତି। କଣ ପଚାରୁଛନ୍ତି ନା କିମ୍ କାରଣମ ବ୍ରହ୍ମ, କିମ୍ କାରଣମ ଅର୍ଥାତ୍ କେଉଁ ବା କଣ କାରଣ। କୁତ ବ୍ରହ୍ମ କୁତ, ପୁଣି କେଉଁଠାରୁ ଆସିଛନ୍ତି ବ୍ରହ୍ମ। ପୁଣି ସ୍ମ ଜାତା, ଆମ୍ଭେମାନେ କୋଉଠୁ ଜନ୍ମ ହୋଇଛୁ। ଜୀବାମ, ଆମେମାନେ ଜୀବନ ଯାପନ କରୁଛୁ। ସେଇ ମୌଳିକ ପ୍ରଶ୍ନ ଆମ୍ଭମାନଙ୍କର। ପୁଣି କ୍ୱ ଚ ସ୍ୱପ୍ରତିଷ୍ଠା, କେଉଁଠାରେ ସମ୍ପ୍ରତିଷ୍ଠା, ଆମେ ପ୍ରତିଷ୍ଠିତ ହେଉ। ଅଧିଷ୍ଠିତା, ଆମ୍ଭେମାନେ ନିୟନ୍ତ୍ରିତ ହେଉ। ପୁଣି କେନ ସୁଖେତରେଷୁ, କାହା ଦ୍ୱାରା ସୁଖ ଓ ଇତରସୁ ଅର୍ଥାତ୍ ଦୁଃଖ ବିଷୟରେ ଆମେ ଦୁଃଖ ପ୍ରାପ୍ତ ହଉ, ଦୁଃଖ ଜାଣୁ। ବର୍ତ୍ତାମହେ, ଆମ୍ଭେମାନେ ଅନୁସରଣ କରୁ। ବ୍ରହ୍ମବିଦୋ ବ୍ୟବସ୍ଥା, ବ୍ରହ୍ମଙ୍କ ବିଷୟରେ ଜ୍ଞାତା ଏ ନିୟମ, ଅର୍ଥାତ୍ ସେଇ ବ୍ରହ୍ମଙ୍କ ବିଷୟରେ ଆଲୋଚନା କରୁଥିବା, ଶାସ୍ତ୍ରାର୍ଥ କରୁଥିବା ଆଧ୍ୟାତ୍ମିକ ସାଧକ ଗଣ ପଚାରନ୍ତି, ଏ ସୃଷ୍ଟିର କାରଣ କଣ? ଏହା ଏ ସୃଷ୍ଟି କଣ ବ୍ରହ୍ମ? ଆମେ କୋଉଠୁ ଆସୁଛୁ? ଆମେ କିପରି ଜୀବନ ଧାରଣ କରୁଛୁ? ଆମକୁ କିଏ, ଆମର ସଷ୍ଟେନିଂ ପାୱାର କଣ? କିଏ ଆମକୁ ବଞ୍ଚେଇ ରଖୁଛି? ଖାଦ୍ୟ ନା ବାୟୁ ନା ଜଳ ନା କଣ ନା ଆଉ କିଛି? ମୃତ୍ୟୁ ପରେ ଆମେ କେଉଁଠାକୁ ଯାଉ? କାହାର ପରିଚାଳନାରେ ଆମେ ଏଠାରେ ଖାଲି ଅଛୁ ତ ନୁହଁ, ଏଠି ଉଭୟ ସୁଖ ଏବଂ ଦୁଃଖ ଭୁଞ୍ଜୁଛୁ। କେତେ ସୈଦ୍ଧାନ୍ତିକ ପ୍ରଶ୍ନ ଏଇଠୁ ଆରମ୍ଭ ହେଇଛି। ଏ ହେଉଛି ପ୍ରଥମ ଅଧ୍ୟାୟର ପ୍ରଥମ ମନ୍ତ୍ର। ପ୍ରଶ୍ନ ଗୁଡ଼ିକୁ ଆମେ ପଢିଲେ ଜାଣିପାରିବା ଏ ପ୍ରଶ୍ନ ଜଗତର ସମସ୍ତଙ୍କର। ଯଦି ସେଇ ପ୍ରକାର ଏକ ଅବସ୍ଥାକୁ ଆମେ ଆସିବା, ଭିତରକୁ ଅନେଇବା, ମନନ କରିବା, ତାହେଲେ ଏ ପ୍ରଶ୍ନ ଆମକୁ ମଧ୍ୟ ବିଚଳିତ କରିବ। ଏହାର ଉତ୍ତର ଖୋଜିବାକୁ ଆମେ ପ୍ରୟାସୀ ହବା। ଏଇଠୁ ଆରମ୍ଭ, ଅତି ସୁନ୍ଦର। ଆଗକୁ ଆଗକୁ ଆମେ ଯିବା। କଣ ଋଷି ଏ ବିଷୟରେ ଆଲୋଚନା କରୁଛନ୍ତି, ଆମର ଧାରଣା କଣ, ଏବଂ ସେ ଆଲୋଚନା ଦ୍ୱାରା ଆମର ଏ ଧାରଣା ଆସ୍ତେ ଆସ୍ତେ ଶୁଦ୍ଧଭୂତ ହେଇ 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 ହେଇଯିବ, ମାର୍ଜିତ ହେଇ ହେଇଯିବ। ଆମର ଆହରଣ ଦ୍ୱାରା ଆମର ଏ ଜୀବନଚର୍ଯ୍ୟା କ୍ରମେ ଉନ୍ନତରୁ ଉନ୍ନତତର ହେବ। ଆମେ ଏ ବିଷୟରେ ଅଧିକ ଅଧିକ ପଢିବା। ମୁଁ ଏଇଠି ରଖୁଛି। କଳ୍ପତରୁ ଭାଇ, ଆପଣ ଆଲୋଚନାକୁ ଆଗକୁ ନିଅନ୍ତୁ।
ଧନ୍ୟବାଦ ଭାଇ, ଖୁବ ସୁନ୍ଦର ଭାବରେ ଆପଣ ଆଲୋଚନା କଲେ। ଏଇ ଯେଉଁ ଛଅଟି ପ୍ରଶ୍ନ ବ୍ରହ୍ମବାଦୀନ, ମାନେ ଯେଉଁମାନେ ସବୁ ବ୍ରହ୍ମ ଜିଜ୍ଞାସୁ, ଦି ଲଭର ବ୍ରହ୍ମନ, ସେମାନେ ପଚାରୁଛନ୍ତି ବ୍ରହ୍ମବିଦମାନଙ୍କୁ। ଏଥିରେ କେନ ଶବ୍ଦଟି ବହୁତ ବ୍ୟବହାର କରାଯାଇଛି। କାହା ଦ୍ୱାରା, କାହା ଦ୍ୱାରା ଜୀବାମ, କାହା ଦ୍ୱାରା ଅଶ୍ମଜାତା। ଆମେ ଯେଉଁ ଜାତ ହେଇଛୁ, ଏଠି ଯେଉଁ ଜାତ, କେଉଁଠୁ ଜାତ ହେଇଛୁ? ବାପା ମାଆଙ୍କ ତାକୁ ଜାତ ହେଇଛୁ ନା ପ୍ରକୃତି ଆମକୁ ଜନ୍ମ ଦେଇଛି? ଏମିତି ଅନେକ ପ୍ରଶ୍ନ ଆମେ ଭୌତିକ ଭାବରେ ପ୍ରଶ୍ନ କରୁ, ତାର ଉତ୍ତର ପାଉ। ତଥାପି ସେ ପ୍ରଶ୍ନର ଉତ୍ତର ସହିତ ଆମେ ସନ୍ତୁଷ୍ଟ ନୋହୁଁ, କାରଣ ଆମର ପାଖରେ ଆଉ ଗୋଟେ ପ୍ରଶ୍ନ ରହିଛି ଯେ ଗୋଟେ ସୂକ୍ଷ୍ମ ପ୍ରଶ୍ନ ଉତ୍ତର, ଯେ ସେଇଟା ଗୋଟେ ଆଉ କିଏ ହେଇଥିବେ। କାରଣ ଯେମିତି ରବାଇ କହିଲେ, ଜୀବାମ କେନ, କାହା ଦ୍ୱାରା ଆମେ ଏଠି ବଞ୍ଚିଛୁ? ଖାଦ୍ୟ ଆମକୁ ବଞ୍ଚେଇଛି ନା ବାୟୁ ବଞ୍ଚେଇଛି ନା ଆକାଶ ବଞ୍ଚେଇଛି ନା ମୃତ୍ତିକା ବଞ୍ଚେଇଛି? କିଏ ବଞ୍ଚେଇଛି? ଯଦି ଏମାନେ ଯଦି ବଞ୍ଚେଇଥାନ୍ତେ, ତାହେଲେ ଏମାନେ ସମସ୍ତେ ଅଛନ୍ତି, ଆମେ କାହିଁ ମରିଯାଉଛୁ? ଆମେ ମରିଗଲା ପରେ ପୁଣି କେଉଁଠିକୁ ଯାଉଛୁ? ଏବଂ ଆମେ ଏଇ ଯେଉଁ ସୁଖ ଆଉ ଦୁଃଖ ପାଉଛୁ, ଏ ସୁଖ ଦୁଃଖର କାରଣ କ'ଣ? କିଏ କହେ କର୍ମଫଳ ଏ କାରଣ, ଆଉ କିଏ କହେ ଭଗବାନ ଇଏର କାରଣ, କିଏ କେତେ କଥା ପରକୁ ଦୋଷ ଦିଏ, ଇଏ ମୋର ଦୁଃଖର କାରଣ, ସିଏ ମୋର ଦୁଃଖର କାରଣ, ସିଏ ମୋର ସୁଖର କାରଣ, ଏମିତି ଯେତେ କଥା କହୁଛୁ। ପ୍ରକୃତରେ ଏ ଅର୍ଥ କ'ଣ? କିଏ ଆମ ଏଇ ସୁଖ ଦୁଃଖର କାରଣ? ଏ ଜୀବନ କାହା ଦ୍ୱାରା ଏଠି ଜିଇଛୁ? କିଏ ଆମକୁ, କେଉଁଠୁ ଆମେ ଆସିଛୁ? ଏ ଜଗତର କାରଣ କ'ଣ ବ୍ରହ୍ମ କି? ପ୍ରଥମ ପ୍ରଶ୍ନ ନେଇ ପଚାରିଦେଲେ, ଏ ସବୁର କାରଣ ବ୍ରହ୍ମ କି? ତାହେଲେ ଭିତରେ ଗୋଟେ ଅଛି ଇଚ୍ଛା ଯେ ସବୁର କାରଣ ବ୍ରହ୍ମ। ତେଣୁପାଇଁ ଏଇ ସନ୍ଦେହ ଜାତ କରିକି ସବୁ କଥାକୁ ବ୍ରହ୍ମ ଆଡ଼କୁ ନେଇଯାଉଛନ୍ତି। ତେଣୁ ଏ କଥାକୁ ନେଇ ବିନୋଦ ଭାଇ, ଆପଣ ଟିକେ ଆଲୋଚନା ରଖନ୍ତୁ। ବିନୋଦ ଭାଇ।
ହଁ, ନମସ୍କାର ଭାଇ। ଏଇ ଶୁଭ ସକାଳରେ ସମସ୍ତ ସମବେତ ଉପନିଷଦ ଅଧ୍ୟୟନ କରିବା ପାଇଁ ଅଭୀପ୍ସୁ ସମସ୍ତ ଆତ୍ମାର ସାଥୀମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଶୁଭ ମୁହୂର୍ତ୍ତ, କାରଣ ଆଜି ଶ୍ୱେତାଶ୍ୱେତର ଉପନିଷଦ ଆମର ସମୀପବର୍ତ୍ତୀ ହୋଇଛନ୍ତି। ଜ୍ଞାନ ଆମ ପାଖକୁ ଆସିଛି, ଗ୍ରହଣ କରିବା କି ନାହିଁ ଆଧାରର ପ୍ରସ୍ତୁତି ଉପରେ ନିର୍ଭର କରେ। ଆମେ ତାକୁ ତା ପ୍ରତି ଉନ୍ମୁଖ ହବା ବା ଆମର ଆଧାରକୁ ତା ପ୍ରତି ଖୋଲି ଧରିବା ନା ତାକୁ ଓଲଟେଇକି ରଖିବା ଉପରେ ନିର୍ଭର କରେ କେତେ ଆମେ ସେଥିରୁ ପାଇବା ଏବଂ ତାହା ଆମକୁ ପୁଷ୍ଟ କରିବ। ସୁନ୍ଦର ଆରମ୍ଭ କରିଛନ୍ତି କଳ୍ପତରୁ ଭାଇ ଏବଂ ରଘୁ ଭାଇ ତାକୁ ଆଗେଇ ନେଇଛନ୍ତି। ନାମକରଣର ପ୍ରଥମ କଥା ଯେ ଶ୍ୱେତାଶ୍ୱେତର ଉପନିଷଦ ଭାଇ କହିଛନ୍ତି, ଉଲ୍ଲେଖ କରିଛନ୍ତି, କିଛି ଉପନିଷଦ ନାମରେ ମଧ୍ୟ ହୁଏ ବା ଋଷିଙ୍କର ନାମରେ ମଧ୍ୟ ହେଇଛି। ଏଠି ମଧ୍ୟ ଗୋଟେ ପ୍ରମାଣ ମିଳୁଛି ଯେ ଋଷିଙ୍କର ମାନେ ନାମରେ ତାହା ହେଲା ଭଳିଆ, ଯେମିତି ଆମେ ଯଦି ଏଇ ଶ୍ୱେତାଶ୍ୱର ପ୍ରତ୍ୟେକ କବିତା ବା ଆମେ ସବୁ ଦେଖୁ, ଭଣେ ଭୀମ ଭୋଇ, ଯେମିତି ତାଙ୍କର ନାଁଟି ଲାଷ୍ଟରେ ଲେଖନ୍ତି କହିଲା ପରେ, ସେମିତି ଆମେ ଦେଖୁଛୁ ଶ୍ୱେତାଶ୍ୱତର ଉପନିଷଦର ଷଷ୍ଠ ଅଧ୍ୟାୟର 21ତମ ମନ୍ତ୍ରରେ ଅଛି, ତପଃ ପ୍ରଭାବାତ ବେଦ ପ୍ରସାଦାଚ୍ଚ ବ୍ରହ୍ମ ଶ୍ୱେତାଶ୍ୱେତ ରଥୋ ବିଦ୍ୱାନ ଅତ୍ୟାଶ୍ରମୀ ଶ୍ରମୀଭ୍ୟ ପରମಂ ପବିତ୍ରಂ ପ୍ରବାଚ ସମ୍ୟ ଋଷି ସଂଘ ଜୁଷ୍ଠମ। ଅର୍ଥାତ୍ ସିଏ ହିଁ ସେଇ ଶ୍ୱେତାଶ୍ୱତର ଏଇ କଥା ଭଣେ ବା ଏମିତି କରେ କହୁଛନ୍ତି ବୋଲି ବର୍ଣ୍ଣନା ଅଛି। ତେଣୁ ଆମେ ତାଙ୍କରି ନାଁରେ ବି ହେଇପାରେ, ଇଏ ବି ଗୋଟେ ପ୍ରମାଣ ମିଳୁଛି। ଯେମିତି ଅର୍ଥ କଲେ ସେଟା ବି ଅତି ସୁନ୍ଦର, କାରଣ ଶ୍ରୀ ଅରବିନ୍ଦ ଯେମିତି କହୁଛନ୍ତି ଯେ ଏଇ ସାଧନାରେ ଯିବା ବେଳକୁ ପ୍ରଥମ ଆବଶ୍ୟକତା ହଉଛି ପ୍ୟୁରିଫିକେସନ ଅଫ the senses. ତାଙ୍କର ସିନ୍ଥେସିସ୍ ଅଫ ଯୋଗରେ କହୁଛନ୍ତି ପ୍ୟୁରିଫିକେସନଟା ବହୁତ ଆବଶ୍ୟକ ଅଛି। ତେଣୁ ଏ ଉପନିଷଦ ସେନ୍ସକୁ ଗୋଟେ ପ୍ୟୁରିଫାଏଡ ଷ୍ଟେଟକୁ ନେଇଯିବା ପାଇଁ ସାହାଯ୍ୟ କରୁଥିବାରୁ ୟାର ନାଁକୁ ଶ୍ୱେତାଶ୍ୱତର କହିବା ମଧ୍ୟ ଯଥାର୍ଥ। ଏଠି ଏଇ ଯୋଉ ଉପନିଷଦ, ଏଇ ଉପନିଷଦ 113ଟି ମନ୍ତ୍ର ଏଥିରେ ଅଛି ଏବଂ 6ଟି ଖଣ୍ଡ ଏଥିରେ ଅଛି। ଏଇ ଉପନିଷଦର ଯେମିତି ଆମେ ଯେତେ ଉପନିଷଦ ବର୍ତ୍ତମାନ ସୁଦ୍ଧା ପଢିଲେଣି, ପ୍ରାୟ ସବୁ ପ୍ରଶ୍ନକୁ ନେଇକିରି ହେଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ, ଏଠି ମାନେ ଯୋଉମାନେ ଜ୍ଞାନୀ ବିଜ୍ଞମାନଙ୍କ ଭିତରେ ପ୍ରଶ୍ନଟି ଆସୁଛି। ଅର୍ଥାତ୍ ସେତେବେଳେ ଗୁରୁ ଶିଷ୍ୟ କଥା ଅନ୍ୟାନ୍ୟ ଉପନିଷଦରେ ଆମେ ଦେଖୁଛୁ, ଜଣେ ଶିଷ୍ୟ ଜାଣିବା ଆଗ୍ରହ ନେଇକରି ଗୁରୁଙ୍କ ପାଖକୁ ଯାଇଛନ୍ତି, ଯାହାଙ୍କ ପାଖରେ ଅଛି ସେ ଜ୍ଞାନ ସେ ତାକୁ ଦେଇଛନ୍ତି। ଏଠି କିନ୍ତୁ ଜ୍ଞାନୀ ମାନଙ୍କ ଭିତରେ ଗୋଟେ ପୁଣି ସନ୍ଦେହ ଡେଭଲପ କରିଛି। ତା ମାନେ ଏଥିରୁ ଜଣା ପଡେ ଜ୍ଞାନରେ ବି ଗୋଟେ ସନ୍ଦେହ ଅବସ୍ଥା ଅଛି। ଏଇ ସନ୍ଦେହ ହିଁ ଗୋଟେ ଉଚ୍ଚତର ପ୍ରଜ୍ଞା ଆଡକୁ ନେଇଯାଏ। ଆମକୁ ଏଠି ଦେଖାଯାଉଛି ଯେ 6ଟି ପ୍ରଶ୍ନ, କିନ୍ତୁ ପ୍ରଶ୍ନଟିକୁ ମୁଁ କାହିଁକି ଅଲଗା ଭାବରେ ନେବାକୁ, ପ୍ରଥମେ ଯିଏ କହିଲେ କିମ୍ ବ୍ରହ୍ମ କାରଣମ, ବ୍ରହ୍ମ କଣ ୟାର କାରଣ କି, ମତେ ଏଇଭଳି ଲାଗୁଛି। ସେଇ କାହାର କାରଣ ତଳେ କହିଛନ୍ତି, କୁତଃ ଜାତଃ ସ୍ମ, whence are we born, ଇଏ ହେଲା ଦ୍ୱିତୀୟ, ଯେ କୁତ କୋଉଠୁ ଆମେ ଆସିଲେ, କେନ ଜୀବନ, କେନ ଜୀବନ, by what do we live, ଇଏ ବ୍ରହ୍ମ କି, କୁତ ଜାତଃ, ଇଏ ବ୍ରହ୍ମ କି, ଆମେ ବ୍ରହ୍ମ ପାଖରୁ ଆସିଲେ କି, କେନ ଜୀବନ, ଆମେ ଯୋଉ ଜୀବନ ଯାପନ କରୁଛେ ୟାର କାରଣ ବ୍ରହ୍ମ କି, କହ ଚ ସମ୍ପ୍ରତିଷ୍ଠା, where is our final rest, ଏଇଟା ବ୍ରହ୍ମ କି, ଆମର ଫାଇନାଲ ଷ୍ଟେଜଟା ବ୍ରହ୍ମ କି, ବ୍ରହ୍ମବିଦ୍ ये who know the Brahma, କେନ ଅଧିଷ୍ଠିତା, କେନ ଅଧିଷ୍ଠିତା ସୁଖେତରେଷୁ ବ୍ୟସ୍ଥାନ, ଅର୍ଥାତ୍ under whose guidance law of happiness and mystery we abide, ସେ କଣ ବ୍ରହ୍ମ କି? ଏଇ କଥା ବ୍ରହ୍ମବାଦୀ ମାନଙ୍କ ଭିତରେ ପ୍ରଶ୍ନ ଆସିଛି। ତେଣୁ ସିଏ ପଚାରୁଛନ୍ତି, ତାକୁ ବୋଧେ କନଫର୍ମ ହବା ପାଇଁ ସବୁର ମୂଳରେ ସେଇ ବ୍ରହ୍ମ, ଏପରି ପ୍ରଶ୍ନ ଉତ୍ଥାପନ ହେଇଛି ବୋଲି ମତେ କାହିଁକି ଧାରଣା ହଉଛି। ଏଇ କଥା ଉପରେ ଅନ୍ୟମାନେ ଆଲୋଚନା କରନ୍ତୁ।
ଧନ୍ୟବାଦ ଭାଇ, ସୁନ୍ଦର କଥାଟି ସେଇଆ। ମୁଁ ବି ଭିତରେ ସିଏ ଆସିଲା ଯେ ସବୁ କଥାରେ ସେ ବ୍ରହ୍ମକୁ ସେମାନେ ସେ ଉତ୍ତରଟେ ଜାଣିଛନ୍ତି ଯେ ବ୍ରହ୍ମ ହିଁ ତାଙ୍କର ଉତ୍ତର। ତଥାପି ଏଇଟାକୁ କନଫର୍ମ ହେବା ପାଇଁ ପରସ୍ପର ପରସ୍ପରର ଗୋଟେ କଥା ଯଦି 5 ଜଣଙ୍କ ଭିତରୁ ଯେ କଥାଟିର ଉତ୍ତର ଯଦି ଗୋଟିଏ ହୁଏ, ତାହେଲେ ସେଇଟା ଗୋଟେ ଯେମିତି ସିଦ୍ଧାନ୍ତରେ ପରିଣତ ହେଇଯାଏ। ତେଣୁ ଏଇଟା ପ୍ରଶ୍ନ 5 ଜଣଙ୍କ ଭିତରୁ 5ଟା ପ୍ରଶ୍ନ ଆସିଥାଇପାରେ, 6 ଜଣଙ୍କ ଭିତରୁ 6ଟା ପ୍ରଶ୍ନ ଆସିଥାଇପାରେ, ଏବଂ ଯଦି ସେଇ ପ୍ରଶ୍ନର ଉତ୍ତର ଯଦି ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ହୁଏ, ତାହେଲେ ସେ ପ୍ରଶ୍ନର ଉତ୍ତର ସେଇଟା କନଫର୍ମ ହେଇଯାଏ। ତେଣୁ ଉତ୍ତର ସେମାନେ ଜାଣୁଛନ୍ତି ଯେଟା ବ୍ରହ୍ମ କି, ଏସବୁର କାରଣ ବ୍ରହ୍ମ କି, ଜଗତର କାରଣ ସୃଷ୍ଟିର କାରଣ ବ୍ରହ୍ମ କି, ଆମେ ଏଠି ଜୀବନ ବଞ୍ଚିବାର କାରଣ ବ୍ରହ୍ମ କି, ଆମ ଯେଉଁଠୁ ଆସୁଛୁ ସେଇଟା ବ୍ରହ୍ମସ୍ଥାନରୁ ଆସିଛୁ କି, ଏମିତି ଭିତରେ ଗୋଟେ ଆସୁଛି। କିନ୍ତୁ ଯଦି ବ୍ରହ୍ମ ସେଟା କେମିତି, ବ୍ରହ୍ମଙ୍କର ଯେଉଁ ପ୍ରକ୍ରିୟାଟି ସେ କେମିତି ହେଇଛି, ଆମେ କି କେଉଁ ପ୍ରକ୍ରିୟା ଦ୍ୱାରା ଆମେ ଏଠି ଜୀବନ ବଞ୍ଚିଛୁ, କେଉଁ ପ୍ରକ୍ରିୟା ଦ୍ୱାରା ଏଠି ଜୀବନ ଧାରଣ କରୁଛୁ, କେଉଁ ପ୍ରକ୍ରିୟା ଦ୍ୱାରା ଆମେ ଏଠି ଆସିଛୁ, ସେ ସବୁ କଥାରକ ଏଇଠି ଉତ୍ତର କହିଦେଲା ପରେ ଉତ୍ତରର ପ୍ରକ୍ରିୟାଟିକୁ ସେ ମଧ୍ୟ କହିବେ ଉତ୍ତର ମାଧ୍ୟମରେ। ଆଉ ଏଇ ସହ ଶବ୍ଦ ସହିତ ଆମେ ପରସ୍ପର ସହ ହେଇକି ସହ ବିଭାଜନ କରି ଆମ ଭିତରେ ବି ସେ ଏକା ପ୍ରଶ୍ନ ଏବଂ ସେ ଉତ୍ତର ସହିତ ଆମେ ଉତ୍ତରକୁ ଭାବିବା ଏବଂ ଗୁରୁଙ୍କର ଉତ୍ତର, ଋଷିଙ୍କ ଉତ୍ତରକୁ ମଧ୍ୟ ଶୁଣିବା। ଏବଂ ଏଇ ସହନା ଭବତୁ ଆମେ ଗୋଟେ ସୁନ୍ଦର ଅନେକ କଥାରେ ଅନନ୍ତ ଭାଇ କହନ୍ତି, ଗୋଟେ ସହଭାଜନ, ଲିଭ୍ ୱିଥ୍, ସବୁବେଳେ ଏକାଠି ବସି ଧ୍ୟାନ କରିବା, ଏକାଠି ବସି ଖାଇ ଭୋଜନ କରିବା, ଏକାଠି ବସି ଚିନ୍ତା କରିବା, ଏକାଠି ବସି ସବୁ କଥା କରିବାର ଗୋଟେ ସେମିତି ବା ସିଏ ଗୋଟେ ଇଏ ବି କରିଛନ୍ତି ଯେ ଗ୍ରୁପ୍ କରିଛନ୍ତି ତାକୁ ସହ ସ୍ୱାଧ୍ୟାୟ, ସବୁବେଳେ ସହ ଶବ୍ଦରେ ବ୍ୟବହାର କରନ୍ତି। ଏବଂ ଆଜି ସହ ନା ଭବତୁ ସହ ନୌ ଭୁନକ୍ତ କଥା ବି ପଢ଼ୁଛୁ। ତ ଅନନ୍ତ ଭାଇ ଏ ସମ୍ପର୍କରେ କିଛି କହନ୍ତୁ। ଅନନ୍ତ ଭାଇ।
ନମସ୍କାର, ଆପଣମାନଙ୍କୁ ଅନେକ ଶ୍ରଦ୍ଧା। ମୁଁ ବର୍ତ୍ତମାନ ଏଠି ତାବାଙ୍ଗ ବୋଲି ଗୋଟେ ଜାଗାରେ ଅଛି। ଆପଣମାନେ ଶୁଣିଥିବେ, ତାବାଙ୍ଗ ହେଉଛି ଆମର ଅରୁଣାଚଳ ପ୍ରଦେଶର ଏବଂ ଭାରତର ପ୍ରାୟ ଶୀର୍ଷ ଭାଗରେ, ଏବଂ ଏଠୁ ପ୍ରାୟ ଗଲେ ପ୍ରାୟ 50 କିଲୋମିଟର ଗଲେ ଭାରତ ଚୀନ ଆଉ ସୀମା, ଆଉ ସେ ଜାଗାକୁ ବେମଲା ବୋଲି କହନ୍ତି। ସେଠି କାଲି ମୁଁ ଯାଇଥିଲି। ତେଣୁ ଏଇ ଯୋଉ ସହ ଜୀବନର କଥା, ସହ ଜୀବନ ସହିତ ଗୋଟେ ସହ ଶାନ୍ତି, ଯେମିତି କାଲି ଆମେ ସେଇ ଭାରତ ଚୀନ ଯୋଉ ସୀମାରେ ଆମେ ଉପସ୍ଥିତ ହେଇଥିଲୁ, ଏବଂ ସେଠୁ ଯୋଉମାନେ ଏପଟେ ମେରା ଭାରତ ମହାନ ଆଉ ଏହା ନିଶ୍ଚୟ, ଏବଂ ସେପଟେ ଚୀନ, ଆଉ ସବୁ ପ୍ରକାର ଆହ୍ୱାନ ଭିତରେ ଯଦି ଭାରତ ଆଉ ଚୀନ ଶାନ୍ତି ପାଇଁ ପ୍ରସ୍ତୁତ ନହେବେ ସବୁ ପ୍ରକାର ଆହ୍ୱାନ ଭିତରେ, ତେଣୁ ଆମେ ଗୋଟେ ସହ ଉପସ୍ଥିତି ଅନୁଭବ କରିବା କି? ଆଉ ଆମେ ନିଜେ ଯେତିକି ପ୍ରୟାସ କଲେ ମଧ୍ୟ ଆଉ ଏଇ ଯୋଉ ସହ ଜୀବନର ଯୋଉ ଆହ୍ୱାନ, ସେଟା ଗୋଟେ ଶାନ୍ତିର ଆହ୍ୱାନ। ତେଣୁ ସେଇଠି ଆମର ସେଠି ବି ଲେଖାଯାଇଛି ସେଇ ସୀମାନ୍ତରେ ଯେ ଇଣ୍ଡୋ ଚାଇନା ଫ୍ରେଣ୍ଡସିପ, ଆଉ ସେଇଟା ଭିକ୍ଟୋରିୟସ୍ ହଉ, ସେଇଟା ହିଁ ଜୟଯୁକ୍ତ ହଉ। ତେଣୁ ଏଇ ଯୋଉ ସହଜୀବନର ଅନେକ ଆହ୍ୱାନ ଭିତରୁ ବର୍ତ୍ତମାନ ମୂଳ ଆହ୍ୱାନ ହଉଛି ଶାନ୍ତିର ଆହ୍ୱାନ। ସେଇ ଶାନ୍ତି ପାଇଁ ଯୋଉ କଥା ପ୍ରଶ୍ନ କରାଯାଇଛି, କୋଉଟା ପ୍ରକୃତରେ ଜୀବନକୁ ସମ୍ଭବ କରାଉଛି, ଆଉ ଜୀବନ, ଏଇ ଜୀବନ କ'ଣ ବ୍ରହ୍ମଙ୍କ ଦ୍ୱାରା ସୃଷ୍ଟି ହେଇଛି କି? ଏଇ ଯୋଉ ପ୍ରଶ୍ନ ଆସିଛି, ସେଇ ପ୍ରଶ୍ନର ଉତ୍ତର ଆମେ ହଠାତ୍ ଏତେ ଶୀଘ୍ର ଧରିଯିବାନି ଯେ ବ୍ରହ୍ମ ସୃଷ୍ଟି କରିଛନ୍ତି। କାହିଁକି ଯଦି ଋଷି ଏବଂ ବ୍ରହ୍ମବିତ୍ ମାନେ ଏଇ ଉତ୍ତର ସମ୍ପର୍କରେ ଏତେ ସ୍ଥିର ନିଶ୍ଚିତ, ତାହେଲେ ସେମାନେ ପ୍ରଶ୍ନ କଣ ପାଇଁ କରୁଛନ୍ତି? ତେଣୁ ଏଇ ଯୋଉ ପ୍ରଶ୍ନ କରିବାର ଯୋଉ ମୂଳ କଥାଟି ରହିଛି, ସେମାନେ ଜାଣି ମଧ୍ୟ କଣ ପାଇଁ ବା ଆମେମାନେ ଜାଣି ମଧ୍ୟ କଣ ପାଇଁ ପ୍ରଶ୍ନ କରୁଛୁ, ତା ଭିତରେ ଗୋଟେ ଗଭୀର ଜୀବନ ଧାରା ପ୍ରବାହିତ। ସେ ଧାରାଟି ହଉଛି ଯେ ଆମେ ଯାହା କିଛି ଜାଣିଛୁ ଆଉ ଯେତିକି ଜାଣିଛୁ ଆଉ ସେ ବିଷୟରେ ଆମେ ଏତେ ସ୍ଥିର ନିଶ୍ଚିତ ହେଇପାରିବା ନାହିଁ। ଆଉ ସବୁବେଳେ ଆମ ଭିତରେ ଗୋଟେ ଦିବ୍ୟ ସଂଶୟତା ଆବଶ୍ୟକ ଏବଂ ସେଇ ଦିବ୍ୟ ସଂଶୟତା ହିଁ ଆମକୁ, ଆମର ଜ୍ଞାନକୁ ସର୍ବଦା ଜାଗ୍ରତ କରିଥାଏ। ଏଇ ଯୋଉ ପ୍ରଶ୍ନ ଅଛି, ଆମେ ଯଦି ଇସଲାମକୁ ଆସିବା, ଆଉ ଇସଲାମ ଧର୍ମରେ ଆଉ ଆମେ ଯାହାକୁ ବ୍ରହ୍ମ ବୋଲି କହୁଛୁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଇସଲାମ ହିଁ ଆମର ଭାରତୀୟ ନା ବିଶ୍ୱର ଧର୍ମ ପରମ୍ପରାରେ ଯୋଉଟା ଇହୁଦୀ ଧର୍ମରୁ ଆରମ୍ଭ ହେଇଥିଲା ଯେ "There is no other God but God", ଆଉ କୌଣସି ଈଶ୍ୱର ନାହାନ୍ତି, ଈଶ୍ୱର ହିଁ ଅଛନ୍ତି। ଆଉ ମୋସେସଙ୍କ ଠାରୁ ଯୋଉ ଆରମ୍ଭ ହେଇଥିଲା, ତାପରେ ଇସଲାମରେ ହିଁ ସେଇଟା ଅନେକ ପିଓରଲି, ଅନେକ ପବିତ୍ରତାର ସହିତ ସେଇ ଧାରଣାଟାକୁ, ସେଇଟାକୁ ଆରାଧନା କରିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ତାହା ସତ୍ତ୍ୱେ ବି ଯେ ଇଲ୍ଲାହି ଆଲ୍ଲାହ, ଅର୍ଥାତ୍ ଆଲ୍ଲାହ ଅଛନ୍ତି, ଇଲ୍ଲାହି ସେ ବି ନାହାନ୍ତି। ତେଣୁ ସେଠି କଣ ହେଇଛି, ଗୋଟେ ମୂଳଭୂତ ସଂଶୟତା ରହିଛି। ଏବଂ ଏଇ ସମ୍ପର୍କରେ, ଇସଲାମ ଧର୍ମ ସମ୍ପର୍କରେ ଆଲୋଚନା କରିଥିବା ଆଲାମା ମହମ୍ମଦ ଇକବାଲ, ଆଉ ସେ ବି ସେଇ କଥାକୁ ତାଙ୍କର ଯୋଉ The Reconstruction of Religious Thought in Islam। ତେଣୁ ଇସଲାମ ଆଲ୍ଲାଙ୍କ ବିଷୟରେ ଏତେ ସ୍ଥିର ନିଶ୍ଚିତ ହେଇ ମଧ୍ୟ, ଆଲ୍ଲାଙ୍କ ନାଁରେ କେତେ ସ୍ଥିର ନିଶ୍ଚିତ ଜୀବନ ଯାଉଛି, ଜୀବନ ଆସୁଛି, କିନ୍ତୁ ସେଠି ବି ଇଲ୍ଲାହି, ଆଲ୍ଲାହ ନାହାନ୍ତିର କଥା କୁହାଯାଇଛି। ତେଣୁ ଏଇ ଯୋଉ ସଂଶୟତା, ଯାହାକୁ ଇଂରାଜୀରେ ଏଗ୍ନୋଷ୍ଟିସିମ୍ ବୋଲି କୁହାଯାଏ, ଏଗ୍ନୋଷ୍ଟିଜିମ୍ ଆଉ ଏଥେଇଜିମ୍ ଏକା କଥା ନୁହଁ। ତେଣୁ ଏଗ୍ନୋଷ୍ଟିକର ଯୋଉ ପରମ୍ପରା ରହିଛି ଯେ ଆମେ ବ୍ରହ୍ମଙ୍କ ସହିତ ଯାତ୍ରା କରୁଛୁ, କିନ୍ତୁ ତା ସହିତ ଗୋଟେ ମୂଳଭୂତ ଗୋଟେ ପ୍ରଶ୍ନମୟତା ରହିଛି। ଆଉ ସେଇ ତେଣୁ ଏଇ ଯୋଉ ପ୍ରଶ୍ନଟି ସେମିତି ଆମେ ଭାବିବା। ତେଣୁ ଉତ୍ତର ଯେ ଅଲରେଡି ସ୍ଥିର ନିଶ୍ଚିତ ଯଦି ଆମେ ଧରି ନବା, ତାହେଲେ ଆମେ ପ୍ରଶ୍ନକୁ କୋଳାଗ୍ରତ କରିପାରିବା ନାହିଁ। ଯୋଉ ପ୍ରଶ୍ନର ଯୋଉ ଆହ୍ୱାନ, ସେଇ ପ୍ରଶ୍ନର ଆହ୍ୱାନକୁ ଆମେ ତାକୁ ଠିକ ଭାବରେ ଆମେ ଆଲିଙ୍ଗନ କରିପାରିବା ନାହିଁ ବା ଏଇ ପ୍ରଶ୍ନର ଆହ୍ୱାନକୁ ଆମେ ଯୋଗ୍ୟ ହେଇପାରିବା ନାହିଁ। ତେଣୁ ସେଥିପାଇଁ ସର୍ବଦା ବ୍ରହ୍ମ ଚିନ୍ତା ସହିତ ଏକ ବ୍ରହ୍ମ ସଂଶୟତା, ଯୋଉ ବ୍ରହ୍ମ ସଂଶୟତା ଏକ ଦିବ୍ୟ ସଂଶୟତା, ଏକ ପ୍ରଶ୍ନମୟତା, ସେଇଟା ହିଁ ସର୍ବଦା ଯାତ୍ରା କରିଥାଏ। କିନ୍ତୁ ଅଧିକାଂଶ ସମୟରେ ବ୍ରହ୍ମଙ୍କ ନାଁରେ, ଧର୍ମ ନାଁରେ ସେଇ ପ୍ରଶ୍ନମୟତାକୁ ମାରି ଦିଆଯାଇଥାଏ। ତେଣୁ ଏଇ ଉପନିଷଦର ଯୋଉ ମୂଳଭୂତ ଆହ୍ୱାନ ହଉଛି, ଆମେ ସର୍ବଦା ଆମ ଭିତରେ ଥିବା ଯୋଉ ବ୍ରହ୍ମମୟ ପ୍ରଶ୍ନମୟତାକୁ ଆମେ କେମିତି ଜୀବନ୍ତ କରିବା ଏବଂ ଏଇ ଯୋଉ ଉତ୍ତରମାନ କେନ, କାହା ଦ୍ୱାରା, ଯୋଉ କଥା କଳ୍ପତରୁ ଭାଇ କଲେ, କେତେ ମହତ୍ୱପୂର୍ଣ୍ଣ ପ୍ରଶ୍ନ, କାହା ଦ୍ୱାରା, ସେ କାହା ଦ୍ୱାରାର ଉତ୍ପାଦକ ସେ ମଧ୍ୟ ବିବର୍ତ୍ତିତ ହେଇ ହେଇ ଆସିବେ। ଯେମିତି ଆମର ଜୀବନ କାହା ଦ୍ୱାରା ପରିଚାଳିତ, ଆମେ ଯେତିକି ଯେତିକି ଜାଣିଥିଲୁ, ଆଉ ବିଜ୍ଞାନ ବଳରେ, ଆଧ୍ୟାତ୍ମିକ ବଳରେ ଅନେକ ଅନେକ ଉତ୍ପାଦକ ମାନ ଆମ ପାଖକୁ ଆସୁଛନ୍ତି ଏବଂ ତାକୁ ମଧ୍ୟ ଆମେ ଅନୁଭବ କରୁଛୁ। ସେଇ ଉତ୍ପାଦକ ମାନଙ୍କୁ ଆମେ ଜୀବନରେ କେମିତି ସଂଗଠିତ କରିବା, ଜୀବନରେ କେମିତି ପ୍ରକାଶିତ କରିବା। ତେଣୁ ଏମିତି ଏକ ବିବର୍ତ୍ତନମୟ ସାଧନା ସହିତ ଆମେ ଏଇ ପ୍ରଶ୍ନକୁ ଆଲିଙ୍ଗନ କରିବା ଏବଂ ଏହାର ଯୋଉ ଉତ୍ତର ଆମେ ଜାଣିଛୁ, ସେ ଆମେ ହଠାତ୍ ଧରି ନବାନି। ଆପଣମାନଙ୍କୁ ଅନେକ ଶ୍ରଦ୍ଧା।
ଧନ୍ୟବାଦ ଭାଇ, ଅତି ସୁନ୍ଦର। ଏ ଦିବ୍ୟ ସଂଶୟ ଆମ ଭିତରେ ଅଛି ଆଉ ଏ ଦିବ୍ୟ ସଂଶୟକୁ ନେଇ ଏଇ ଯେଉଁ ପ୍ରଶ୍ନ, ଯେଉଁ ଅଧିକ ଯେଉଁ ଆମେ ଯେଉଁ ଉତ୍ତର ଜାଣିଛୁ, ସେ ଉତ୍ତରକୁ କନଫାଇନ୍ କରିବା ପାଇଁ ଆମେ ଯେଉଁ ପରସ୍ପର ପରସ୍ପର ସହିତ ପ୍ରଶ୍ନକୁ ନେଇ ଆଲୋଚନା କରୁଛୁ, ପ୍ରକୃତରେ ସେଇ ଦିବ୍ୟ ସଂଶୟ ହିଁ ପ୍ରଶ୍ନ ପଚାରିଛି ଏବଂ ସେ ଉତ୍ତର ଯଥେଷ୍ଟ ନୁହେଁ ବୋଲି ସେ ଜାଣିଛି ଏବଂ ସେ ଉତ୍ତରର ଆହୁରି କେତେ କେତେ ଉତ୍ତର ସବୁ ଅଛି, ସେସବୁ କଥାକୁ ବିଶ୍ୱାସ ରଖି ଏଠି ଗୋଟେ ଆଲୋଚନା ଚାଲିଛି। ଏବଂ ଋଷି ମଧ୍ୟ ଯେ ଉତ୍ତର ସେ ଦେଉଛନ୍ତି, ଆମେ କେତେ ପ୍ରକାର ସେ ଉତ୍ତର ଦେଇନାହାନ୍ତି, ସୁନ୍ଦର ଉତ୍ତର ସେ ଏଠି ସବୁ ପ୍ରାୟ ଯେତେବେଳେ ଉତ୍ତର ଆଲୋଚନା ହେଇଛି ୟା ପରବର୍ତ୍ତୀ ଶ୍ଲୋକ ମନ୍ତ୍ରମାନଙ୍କରେ ବହୁ କଥାକୁ ଏଠି ଆଲୋଚନା କରାହେଇଛି, ବହୁ ଦର୍ଶନକୁ ମଧ୍ୟ ଆଲୋଚନା କରାଯାଇଛି, ବହୁ ଶାସ୍ତ୍ରକୁ ମଧ୍ୟ ଆଲୋଚନା କରିକିରି ସେ କହୁଛନ୍ତି ଚାଲ ଆମେ ସମସ୍ତେ ମିଶି ଭାବିବା, ଗୋଟେ ଭାବନାର ଗଭୀର ଭିତରକୁ ପ୍ରବେଶ କରିବା, ଦେଖିବା ସେଠୁ କ'ଣ ଉତ୍ତର ଆସୁଛି। ଏମିତି ଗୋଟେ ଅଜଣା ରାଜ୍ୟକୁ ମଧ୍ୟ ନେଇଯାଇଛନ୍ତି ପ୍ରଶ୍ନକୁ ନେଇ, ପ୍ରଶ୍ନ ସହିତ ଅଜଣା ରାଜ୍ୟକୁ ମଣିଷର ଭାବନା ଆଡ଼କୁ ନେଇଯାଉଛନ୍ତି ସେ। ସେଥିପାଇଁ ଶ୍ଵେତାଶ୍ୱତର ଉପନିଷଦ ଗୋଟେ ମହାନ ଉପନିଷଦ, ଆଉ ତାକୁ ଆମେ ଅଧ୍ୟାୟିକ ଆଲୋଚନା କରିବା। ତାହେଲେ ଏ ପ୍ରଶ୍ନକୁ ନେଇ ଅନ୍ୟମାନେ ମଧ୍ୟ ଆଲୋଚନା ରଖନ୍ତୁ। ପ୍ରଭାତୀ ବାପା କିଛି କହିବେ?
ଏ ବାବା ହେଇଲୋ।
ହଁ ପ୍ରଭାତୀ ବାପା।
ଏ ହେ, ମତେ କେନେ ପଚାରିଦେଲୁ ତୁ?
ଅନ୍ ଅଛି ତ? ହଉ ଠିକ୍ ଅଛି। ମାନେ ଆଲୋକ ଭାଇ ଟିକେ କହନ୍ତୁ ଏ ବିଷୟରେ, ଏଇ ଯେଉଁ ପ୍ରଶ୍ନ ହେଇଛି ଏବଂ ଏଇ ଯେ ଦିବ୍ୟ ସଂଶୟକୁ ନେଇକରି ଯେଉଁ ପ୍ରଶ୍ନ ହେଇଛି, ବ୍ରହ୍ମବିଦ ମାନେ ପ୍ରଶ୍ନ ପରସ୍ପରକୁ ପ୍ରଶ୍ନ କରିଛନ୍ତି, ତାଙ୍କ ପାଖରେ ଯେଉଁ ଉତ୍ତର ଅଛି ସେ ଉତ୍ତର ଯଥେଷ୍ଟ ନୁହଁ ଏବଂ ସେ ଉତ୍ତର ପଛରେ ଆଉ କ'ଣ କ'ଣ କଥା ରହିଛି। ଯଦି ବା ସେ ଉତ୍ତର ଶେଷରେ ଆସିପାରେ, କିନ୍ତୁ ସେ ଉତ୍ତର ଅନେକ ପ୍ରଶ୍ନ ଏବଂ ଉତ୍ତରକୁ ସମ୍ମିଶ୍ରଣ କରି ସେ ଶେଷ ଉତ୍ତର ମଧ୍ୟ ହେଇଯାଇପାରେ। ଆଲୋ ଭାଇ, ଏ ବିଷୟରେ କିଛି କହିବେ? ଆଚ୍ଛା।
ସମସ୍ତ ବନ୍ଧୁମାନେ ନମସ୍କାର।
କୁହନ୍ତୁ ଭାଇ।
ମୁଁ ଆକ୍ଚୁଆଲି ସ୍କୁଲ ଯିବା ଲାଗି ପ୍ରସ୍ତୁତ ହଉଛି। ଏଇ ଟାଇମଟା ଆମର ସ୍କୁଲକୁ ଯିବା ଲାଗି।
ଓହୋ।
ମୁଁ କିଛି ଯୋଗ ଦେଇ ହଉନି, ମୁଁ ଶୁଣୁଛି କେବଳ, ହେଲା।
ଆଜ୍ଞା ଆଜ୍ଞା।
ତେଣୁ ଦେଖିବା ଯେବେ ସୁବିଧା ହବ